ବର୍ତ୍ତମାନ ଦେଖିବା ପିଲାମାନେ, ମାତୃଭାଷା ଓ ଲୋକଶିକ୍ଷା। ଲେଖକ କିଏ? ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳ ଓଡ଼ିଆ ଗଦ୍ୟ ଭାଷାକୁ ନିଜସ୍ୱ କଳା କୌଶଳରେ ରୁଚିକର କରାଇ ପାରିଥିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ସେ ଜନ୍ମଗ୍ରହଣ କେଉଁଠି କରିଥିଲେ? ଗୋଲକ ବିହାରୀ ଧଳ ଢେଙ୍କାନାଳର ଅନତି ଦୂରରେ, ମାନେ ପାଖରେ ଗଞ୍ଜେଇଡିହ ଗ୍ରାମ। ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଓ ଭାଷା ବିଜ୍ଞାନରେ, ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଓ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଓ ପରେ ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସମ୍ପାଦନ କରିଥିଲେ। କିଏ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସମ୍ପାଦନ କରିଥିଲେ? ଗୋଲକ ବିହାରୀ ଧଳ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବରେ ସେ ସୁପରିଚିତ। ତାଙ୍କ ରଚିତ ଭାଷାଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ, ଭାଷାଶାସ୍ତ୍ର ପରିଚୟ। ଆଚ୍ଛା, ଭ୍ରମଣ ସାହିତ୍ୟରେ ଗୋଲକ ବିହାରୀ ଧଳଙ୍କର କୃତି କ'ଣ? ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ଯେଉଁଥିରେ ଦେଖିବ ଏଇ ଯେଉଁ ପ୍ଲେସ୍ ରିଲେଟେଡ଼ ଟାଇଟେଲ୍ ସବୁ ଥିବ ବହିରେ, ସେଇଟା ହେଉଛି ତାଙ୍କର ଭ୍ରମଣ ସାହିତ୍ୟ। ଭ୍ରମଣ ମାନେ ଯେଉଁଠିକି ଯେଉଁଠିକି ସେ ଟ୍ରାଭେଲ୍ କରିଥିଲେ, ସେଇ ସେଇ ଜାଗାର ତାଙ୍କର ଏକ୍ସପିରିଏନ୍ସ ଗୁଡ଼ାକ ସେ ସେୟାର କରିଛନ୍ତି ସେ ବହିରେ। ତେଣୁ ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ, ସବୁ ଗୁଡ଼ାକ ପ୍ଲେସ୍ ରିଲେଟେଡ଼। ସେଥିରୁ କେଉଁଟା ବି ଥିବ ଯଦି MCQରେ, ସେଇଟା ହିଁ ଟିକ୍ ମାରିବ। ତାଙ୍କ ଦ୍ୱାରା ଓଡ଼ିଶା ଭାଷାକୁ ଅନୁଦିତ ପୁସ୍ତକ, ଅନୁଦିତ ପୁସ୍ତକ ମାନେ ଟ୍ରାନ୍ସଲେଟେଡ଼, ଅନୁବାଦ କରିଛନ୍ତି ଗୋଦାନ, ଗବନ, ବନ୍ଦୀ ନେହେରୁ, ବିସ୍ମତିର ଚିତ୍ର। ଆଚ୍ଛା, ବିଭିନ୍ନ ସମୟରେ ସେ ଲେଖିଥିବା ପ୍ରବନ୍ଧ ଗୁଡ଼ିକ ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା ପୁସ୍ତକରେ ସଂକଳିତ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଓଡ଼ିଆ କେବେ ବହିରୁ ସଂଗୃହୀତ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ? ଓଡ଼ିଆ କେବେ ବହିରୁ ସଂଗୃହୀତ। ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା, ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଛନ୍ତି। ଏଇ ଯେଉଁ ଉପାଦେୟତା, ମାତୃଭାଷାର ୟୁଟିଲିଟି କ'ଣ, ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ, ଲୋକଶିକ୍ଷା ମାନେ ମାସ୍ ଏଜୁକେସନ୍ ପାଇଁ ତାହା କିଭଳି ଉପଯୋଗୀ। ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକ ବୁଝନ୍ତି ହିନ୍ଦୀ ଇଂରାଜୀ ବିବାଦ କଥା। ଆଚ୍ଛା, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକ କ'ଣ ବୁଝନ୍ତି? ହିନ୍ଦୀ ଇଂରାଜୀ ବିବାଦ କଥା, ପ୍ରଥମ MCQ। ଆଞ୍ଚଳିକ ଭାଷାଟା ବେଶୀ ମନକୁ ଆସିନାହିଁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଜନତାର ପ୍ରଥମ ପ୍ରୟୋଜନ କ'ଣ? ସେକେଣ୍ଡ MCQ, ଆଞ୍ଚଳିକ ଭାଷା, ମାତୃଭାଷା ଲେଖିବନି, ଏଇଟା ହେଉଛି ଆଞ୍ଚଳିକ ଭାଷା। କାହାପରି ଜନତାକୁ ତାର ନିଜ ଭାଷା ଦରକାର? ଅନ୍ନବସ୍ତ୍ର ପରି ଜନତାକୁ ତାର ନିଜ ଭାଷା ଦରକାର। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରାଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କଲେ। ତାଙ୍କର ଡାକ ହେଲା କେନ୍ଦ୍ର ଭାଷା ହେବ ହିନ୍ଦୀ ଓ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକରେ ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ଗାନ୍ଧିଜୀ ମାତୃଭାଷାକୁ କିଭଳି ମନେ କରୁଥିଲେ? ମାତୃସ୍ତନ୍ୟ ପରି ମନେ କରୁଥିଲେ। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ହେଲେ ବି ଦେଶଭକ୍ତ କୁହାଯାଇପାରେ ନା। ଓଡ଼ିଆ କବି ଠିକ୍ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କିନ୍ତୁ ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକ ହେଲେ ଜ୍ଞାନୀ। ଏମିତି ପରିସ୍ଥିତି ହେଲା ଯେ ଯେଉଁମାନେ ମାତୃଭାଷା ନ ଜାଣିଲେ ସେଇମାନଙ୍କୁ ହିଁ ଜ୍ଞାନୀ କୁହାଗଲା। ବୁଝିପାରିଲ ପିଲାମାନେ? ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷାର ପ୍ରତି ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ମାନେ ଯେଉଁମାନେ ଶିକ୍ଷିତ ହେଲେ, ଯେଉଁମାନେ ଆଗକୁ ବଢ଼ିଲେ, ଯେଉଁମାନେ ବିଦେଶୀ ଭାଷା ଶିଖିଲେ, ସେମାନେ ମାତୃଭାଷା ପ୍ରତି ଯେଉଁ ଅବହେଳା କଲେ, ଯେଉଁ ଅବହେଳିତ ମନୋଭାବ ରଖିଲେ, ସେଇଥିପାଇଁ ଜାତି ପକ୍ଷରେ ଏହା ଏକ ଘୋର ଦୁର୍ଭାଗ୍ୟର କାରଣ ହେଲା। ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ମନୋବୃତ୍ତି ରଖିଲେ।
ତେଣୁ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ମାତୃଭାଷାର ଅଗ୍ରଗତି କାହିଁକି ଅସମ୍ଭବ ହେଲା? ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ଗାନ୍ଧିଜୀ ଠିକ୍ ବୁଝିପାରିଲେ ଯେ ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାର ଦୃଷ୍ଟି ଫେରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ଗାନ୍ଧିଜୀ କ'ଣ ବୁଝିଲେ ଯେ ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାର ଦୃଷ୍ଟି ଫେରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ଛୋଟକୁ ରକ୍ଷା କରିବାକୁ ହେଲେ ପ୍ରଥମେ ବଡ଼କୁ ବାରଣ କରିବାକୁ ହେବ। ଛୋଟକୁ ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ବଡ଼କୁ ବାରଣ କରିବାକୁ ହେବ। ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ? ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ହିବ୍ରୁ ଭାଷା ପ୍ରାୟ ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷା ଭାବରେ ପରିଣତ ହୋଇଛି। ଇସ୍ରାଏଲର ରାଜ୍ୟ ଭାଷା କ'ଣ? ହିବ୍ରୁ। ସେଠି ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା। ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା, ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ପିଲାମାନଙ୍କୁ ସ୍କୁଲରେ କ'ଣ ରୀତିମତ ଶିକ୍ଷା ଦିଆଗଲା? ଯେ ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ସବୁ ଭାଷା ସବୁ ହିବ୍ରୁ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ କ'ଣ ହେଲେ? ପଛରେ ପଡ଼ିଗଲେ। ଖୁବ୍ ଅଳ୍ପ ସମୟ ମଧ୍ୟରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ କମ୍ ସଭ୍ୟ ଦେଶମାନଙ୍କରେ କ'ଣ ଅଛି? ଭାଷା ଏକାଡେମୀ ଅଛି। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟେ ଭାଷା କାଉନସିଲ୍ ଅଛି। ଇସ୍ରାଏଲରେ ହିବ୍ରୁ ପାଇଁ କ'ଣ ଅଛି? ଭାଷା କାଉନସିଲ୍ ଅଛି। ଦ୍ୱିତୀୟ କଥା, ଗଣତନ୍ତ୍ରର ମୂଳମନ୍ତ୍ର ହେଲା ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ, ଆଚ୍ଛା, ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ସର୍ବୋତ୍କୃଷ୍ଟ ମାଧ୍ୟମ। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କେଉଁଟି ସର୍ବୋତ୍କୃଷ୍ଟ ମାଧ୍ୟମ? ମାତୃଭାଷା ସର୍ବୋତ୍କୃଷ୍ଟ ମାଧ୍ୟମ। ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ହୁଏ? କେଉଁଠି ବୋଧେ ନାହିଁ। ସେଥିପାଇଁ ଇଂରାଜୀ ଶିକ୍ଷା ଏ ଦେଶରେ 150 ବର୍ଷ ହେଲା ଚାଲିଥିଲେ ମଧ୍ୟ, 150 ବର୍ଷ ହେଲା ଇଂରେଜମାନେ ଏଠି ରହିଲେ, ତାଙ୍କର ଶିକ୍ଷା ଏଠି ଚାଲିଲା, ଶତକଡ଼ା 1.5 ଜଣ ମଧ୍ୟ ଭାରତୀୟ ଇଂରାଜୀ ଶିଖିପାରି ନାହାନ୍ତି। ଇଂରାଜୀ ବିରୋଧରେ ଆମମାନଙ୍କର ଏ ହେଲା ପ୍ରଧାନ ଅଭିଯୋଗ। ତାପରେ ମାତୃଭାଷାରେ ଯେତେ ଶୀଘ୍ର କାମ କରିହେବ, ସେତେ ଶୀଘ୍ର ବିଦେଶୀ ଭାଷାରେ କାମ କରିହେବ ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ, 100 ପୃଷ୍ଠାର ଓଡ଼ିଆ ବହି ପଢ଼ିବା ପାଇଁ ଆପଣମାନଙ୍କୁ ଯେତିକି ସମୟ ଲାଗେ, ସେତିକି ପୃଷ୍ଠାର ଇଂରାଜୀ ବହି ପଢ଼ିବା ପାଇଁ କେତେ ସମୟ ଲାଗେ, ତା ପାଇଁ କେତେ ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ ଦ୍ୱିତୀୟ କୌଣସି ଭାଷାରେ ହୁଏ ନାହିଁ। ଭାରତରେ ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ। ବିଶିଷ୍ଟ ଲେଖକ କିଏ? ଅନ୍ନଦା ଶଙ୍କର ରାୟ। ସେ ଜନ୍ମ ହେଇଥିଲେ ଢେଙ୍କାନାଳରେ। ଅନ୍ନଦା ଶଙ୍କର ରାୟ କେଉଁଠାରେ ଜନ୍ମ ହେଲେ? ଢେଙ୍କାନାଳରେ। ICS ହେବା ପର୍ଯ୍ୟନ୍ତ ସେ ଓଡ଼ିଶାରେ ଜୀବନ କାଟିଥିଲେ। ସେ ଓଡ଼ିଆ କହୁଥିଲେ ଓ ଓଡ଼ିଆରେ ଲେଖୁଥିଲେ। ଖାଲି ଲେଖୁନଥିଲେ, ଖୁବ୍ ଖ୍ୟାତି ମଧ୍ୟ ସେ ଅର୍ଜନ କରିଛନ୍ତି। କିନ୍ତୁ ସିଏ ଓଡ଼ିଆରେ ଆଉ ଲେଖୁନାହାନ୍ତି, ସେ ଲେଖନ୍ତି ବଙ୍ଗଳାରେ, କାରଣ ବଙ୍ଗଳା ଏହା ତାଙ୍କର ମାତୃଭାଷା। ସେ 1963 ଜୁନରେ କଟକର ଗୋଟିଏ ସଭାରେ ସ୍ୱୀକାର କରିଛନ୍ତି ଯେ ସେ କାହିଁକି ଓଡ଼ିଆ ଛାଡ଼ି ବଙ୍ଗାଳୀରେ ଲେଖିଲେ। ତାଙ୍କର ବଙ୍ଗାଳୀରେ ମାତୃଭାଷା ହୋଇଥିବାରୁ ସେହି ଭାଷାରେ ତାଙ୍କର ସ୍ୱାଭାବିକ ସ୍ଫୂର୍ତ୍ତି ହେବ, ମାନେ ତାଙ୍କର ସ୍ପଣ୍ଟାନିଟିଟା ବଙ୍ଗଳା ଭାଷାରେ ଥିଲା, ଓଡ଼ିଆ ଭାଷାରେ ସେତିକି ସ୍ପଣ୍ଟାନିଟି ଆସୁନଥିଲା। ସେଥିପାଇଁ ସେ କଳ୍ପନା କରିପାରିଲେନି। ଯେଉଁ ଜିନିଷଟା ସେ ଚିନ୍ତା କରିକିରି ଲେଖିବେ, ସେ ଜିନିଷଟା ସେ ବଙ୍ଗଳାରେ ହିଁ ଚିନ୍ତା କଲେ। ତେଣୁ ତାଙ୍କୁ ଲେଖିବା ପାଇଁ ତାଙ୍କର ସ୍ପଣ୍ଟାନିଟିଟା ଆସିଲା, ତାଙ୍କର ସ୍ଫୂର୍ତ୍ତିଟା ଆସିଲା। ତେଣୁ ନିଜକୁ ପ୍ରକାଶ କରିବା ପାଇଁ କେଉଁ ଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ? ମାତୃଭାଷା। ତମକୁ ଏକାଥରେ ବୁଝେଇ ବୁଝେଇ ଯାଉଛି। ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଗୋଟିଏ ପ୍ରଧାନ ଅସୁବିଧା ହେଉଛି, ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ଯେତିକି ଜଣ ପାଆନ୍ତି, ସେମାନେ କ'ଣ କରନ୍ତି? ସ୍କୁଲ କଲେଜରୁ ଘରକୁ ଫେରିଲେ ତାଙ୍କର ଆଉ ସେ ଭାଷା ବ୍ୟବହାର କରାଯାଏ ନାହିଁ। ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରାଜୀ ଜାଣନ୍ତି। ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାକୁ ବ୍ୟବହାର କରନ୍ତି ନାହିଁ। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ କିମ୍ବା ସହଜ ବି ନୁହେଁ। ସେଇଟା କେବେ ହେଇପାରିବନି। ତା ଛଡ଼ା ପରିବାରର ଲୋକେ ଇଂରାଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇକିରି ସଙ୍କୁଚିତ ହୋଇକିରି ସେଟା ଲିମିଟେଡ଼ ହେଇଯାଏ ତାଙ୍କ ବହି ଭିତରେ, କାରଣ ସେମାନଙ୍କର ଘରେ ତ କେହି ଆଉ ଜାଣିନାହାନ୍ତି ଇଂରାଜୀ। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇ ରହେ। ଘରେ ଟେବୁଲ ଉପରେ ବହି ଖଣ୍ଡିଏ ଲେଖା ହେଇଛି। ଯଦି ବହିଟା ମାତୃଭାଷାରେ ଲେଖା ହେଇଥାଏ, ତେବେ ବିଷୟବସ୍ତୁ ଯାହା ଥାଉ ନା କାହିଁକି, ଯେଉଁ ଲୋକ, ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବେ। କିଛି ନହେଲେ ବି ବହିଟିର ନାଁ ପଢ଼ିବେ। ଧାନ ଚାଷ ବିଷୟରେ ଖଣ୍ଡିଏ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହେଇଛି, ତାକୁ ଦେଖିଲେ ଯେକୌଣସି କୃଷକର କୌତୂହଳ ହେବ, ସେ ପଢ଼ିବ ତାକୁ ନେଇକରି। ପ୍ରତିଦିନ ଯେ ଧାନ ଚାଷ ଯେ ଚାଷ କରୁଛନ୍ତି, ବର୍ଷ ବର୍ଷ ଧରି ନାନା ଅଭିଜ୍ଞତା ମଧ୍ୟରେ ସମୟ କାଟୁଛନ୍ତି, ସେ ନିଶ୍ଚୟ ଜାଣିବାକୁ ଚାହିଁବେ ଯେ ପୃଥିବୀର ଅନ୍ୟ ଅଭିଜ୍ଞ ଏକ୍ସପିରିଏନ୍ସଡ ଫାର୍ମର୍ସ ମାନେ, କୃଷକମାନେ, ଫାର୍ମର ମାନେ, ଅଭିଜ୍ଞ କୃଷକମାନେ, ଏକ୍ସପିରିଏନ୍ସଡ ଫାର୍ମର କୃଷି ବିଷୟରେ, ଫାର୍ମିଂ ବିଷୟରେ କ'ଣ କହିଛନ୍ତି। ଖୁବ୍ ଗଭୀର ତଥ୍ୟ ଗୁଡ଼ାକ ବା ବୁଝି ନପାରିବେ, ସାଧାରଣ କଥା ଗୁଡ଼ା ତ ନିଶ୍ଚିତ ଜାଣିପାରିବେ। କିନ୍ତୁ ପାଠପଢ଼ା ଗୁଡ଼ାକ ଇଂରାଜୀରେ ଲେଖା ହେଇଥିବାରୁ ଏହି ବହିକୁ ଛୁଇଁବାଟା ତାଙ୍କ ପକ୍ଷରେ ଅସମ୍ଭବ। ଏହି ଦୃଷ୍ଟିରୁ ବିଚାର କଲେ ବିଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ ହୋଇପାରୁନାହିଁ। ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼େଇବା ପର୍ଯ୍ୟନ୍ତ ସବୁ ପ୍ରକାର ଜ୍ଞାନକୁ ସରଳ ଭାଷାରେ ଲୋକେ ବୁଝିଲା ପରି ଲେଖି ଦିଆଯାଉଛି। ଯେକୌଣସି ଲୋକ ଗୋଟିଏ ବହି ଖଣ୍ଡେ କିଣି ନେଇ ପଢ଼ୁଛି, ତାରି ଫଳରେ ଜ୍ଞାନଟି ସହଜରେ ବିସ୍ତୃତ ହୋଇପାରୁଛି। ମାନେ ନଲେଜଟା ଇମ୍ପାକ୍ଟ ହେଇପାରୁଛି ଯେ ନାଇଁ, ଏ ମୁଁ ଜାଣିଲି, ଏଇଟା ପଢ଼ିଲି। କିନ୍ତୁ ଆମ ଦେଶରେ ସେଇ ଯେଉଁ ଜ୍ଞାନ ଭଣ୍ଡାର, ସେଇ ଯେଉଁ ମାନେ ନଲେଜର ମାନେ ଯେଉଁ ୱେୟାର ହାଉସଟା ଇଂରାଜୀରେ, ସେଇ ଯେଉଁ ଜ୍ଞାନର ଭଣ୍ଡାରଟା ଇଂରାଜୀରେ, ସେଥିପାଇଁ କୋଟି କୋଟି ଜନତା ଆଜି ଆଖି ଥାଇକିରି ମଧ୍ୟ ଅନ୍ଧ। କାହିଁକି ନା ଆମର ଲୋକମାନେ ମାତୃଭାଷାରେ ବେଶୀ କ'ଣ, ମାତୃଭାଷା ସହିତ ବେଶୀ ସହଜ। ପ୍ରତ୍ୟେକ ଦେଶରେ ଇଂରାଜୀରେ, ବିଲାତରେ ଇଂରାଜୀରେ କରାହେଉଛି, ତେଣୁ ଆମ ଦେଶରେ ବି ମାତୃଭାଷାରେ ରହିଥିବା ଦରକାର। ଯିଏ ଇଂରାଜୀ ପଢ଼ିପାରୁଛି ସେହି ପାରଙ୍ଗମତା ପାଇଁ ତା ମନରେ ଯେଉଁ ଅଭିମାନ, ଯିଏ ନ ପଢ଼ିପାରୁଛି ସେହି ଅପାରଗତା ପାଇଁ ତାର ନ୍ୟୁନମନତା। ୟାକୁ ନେଇ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ପାଠୁଆ ଆଉ ଅପାଠୁଆ। ଏକା ଘର ଭିତରେ ଉଠି ଆସିଛି ଏକ ଅଦୃଶ୍ୟ ପାଚେରୀ। ଏଇ ଯେଉଁ ଅଦୃଶ୍ୟ ପାଚେରୀ କି କ'ଣ ଇଏ ଅଦୃଶ୍ୟ ପାଚେରୀ? ଧର ବିଦେଶୀ ମାଧ୍ୟମର ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ସେହି ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ। ଗାନ୍ଧିଜୀ ଏଇ ଯେଉଁ ଅଦୃଶ୍ୟ ପାଚେରୀ ହେଇଛି ଯେ ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଅଛି, ତେଣୁ କୋଟି କୋଟି ଜନତା ଆଖି ଥାଇକିରି ମଧ୍ୟ ଅନ୍ଧ। ଯିଏ ଇଂରାଜୀ ପଢ଼ିପାରୁଛି ସେ ସେହି ପାରଙ୍ଗମତା ପାଇଁ ତାର ମନରେ ଗର୍ବ ଯେ ଅଭିମାନ ଯେ ନିଜେ ପଢ଼ିପାରୁଛି ଇଂରାଜୀ। ଯିଏ ନ ପଢ଼ିପାରୁଛି ସିଏ ନିଜକୁ କ'ଣ ଭାବୁଛି? ସେ ନିଜକୁ ହେୟ ମନେ କରୁଛି, ନୀଚ ମନେ କରୁଛି। ତେଣୁ ୟାକୁ ନେଇ ଦୁଇ ଭାଗରେ ଦେଶ ବିଭକ୍ତ ହେଇଛି, ପାଠୁଆ ଅପାଠୁଆ। ପାଠୁଆ ଅପାଠୁଆ ବିଭାଜନର ଗୋଟିଏ ଜିନିଷ ହେଉଛି କିଏ ଇଂରାଜୀ ଜାଣିଛି, କିଏ ଇଂରାଜୀ ଜାଣିନି। କିନ୍ତୁ ମାତୃଭାଷାକୁ ନେଇକରି ପାଠୁଆ ଅପାଠୁଆ ଏଠି ବିଭକ୍ତି ହେଇନାହାନ୍ତି। ଏକା ଘର ଭିତରେ, ଏକା ଦେଶ ଭିତରେ ଉଠିଛି ଅଦୃଶ୍ୟ ପାଚେରୀ। ଏଠି ଘର ଦେଶକୁ ବୁଝାଉଛି। ବିଦେଶୀ ମାଧ୍ୟମର ଏହି ପାଚେରୀକି ଭାଙ୍ଗିବା ପାଇଁ ପ୍ରଥମେ ଗାନ୍ଧିଜୀ ହିଁ ଚେଷ୍ଟା କରିଥିଲେ, ସେ ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ। ସେହି କୃଷି କଥାର ଉଦାହରଣ ନେଇ ଅନ୍ୟ ପକ୍ଷରୁ ବିଚାର କଲେ ବିଦେଶୀ ମାଧ୍ୟମ ଯୋଗୁଁ ଆମ ଭାଷା କ'ଣ ହରାଇଛି ତାହା ସ୍ପଷ୍ଟ ଭାବରେ ଜାଣିହେବ। ଇଂରାଜୀ ଭାଷାରେ ସବୁ ଲେଖିବା ପଢ଼ିବା ଫଳରେ ମାତୃଭାଷା କୃଷି ବିଷୟରେ ଯେତେ ଟେକ୍ନିକାଲ ମିଡ଼ିୟମ୍ ଅଛି, ହଁ, ଇଡ଼ିୟମ୍, ଟେକ୍ନିକାଲ ଇଡ଼ିୟମ୍ ଅଛି, ତାକୁ ଇଂରାଜୀ ପଢ଼ୁଆ କୃଷକ କାଳକ୍ରମେ ଭୁଲି ଯାଉଛନ୍ତି। ସେହି ପରିମାଣରେ ଆମର ମାତୃଭାଷାର କ୍ଷତି ହେଉଛି। କ'ଣ ହେଉଛି? ମାତୃଭାଷାରେ କୃଷି ବିଷୟରେ ଯେତେ ଟେକ୍ନିକାଲ ଟର୍ମସ୍ ଅଛି, ଇଡ଼ିୟମ୍ସ ଅଛି, ତାକୁ ଇଂରାଜୀ ପଢ଼ୁଆ ଶିକ୍ଷକ କାଳକ୍ରମେ ଭୁଲି ଯାଉଛନ୍ତି। ଇଂରାଜୀ ପଢ଼ୁଆ ଲୋକ ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ନାରାଜ। ଯେଉଁମାନେ ଇଂରାଜୀ ପଢ଼ିଛନ୍ତି, ସେମାନେ ମାତୃଭାଷାରେ ପଢ଼ିବା ପାଇଁ ଇଚ୍ଛା କରୁନାହାନ୍ତି କିମ୍ବା ଲେଖିବା ପାଇଁ ଇଚ୍ଛା କରୁନାହାନ୍ତି। ତେଣୁ ମାତୃଭାଷାରେ କୃଷି ବିଷୟରେ ଟେକ୍ନିକାଲ ଶବ୍ଦ ତିଆରି ହେବାର ସମ୍ଭାବନା ନାହିଁ। ଯେଉଁମାନେ ଜାଣିଲେ, ସେମାନେ ମାତୃଭାଷାରେ ଜାଣିଲେ। କିନ୍ତୁ ଯାହା ପୁରୁଣା ଲୋକ, ଯାହା ଜାଣିଛନ୍ତି, କୃଷି ବିଷୟରେ ଅଭିଜ୍ଞ ଲୋକ, ସେମାନେ ମାତୃଭାଷାରେ ଜାଣିଛନ୍ତି। ଇଂରାଜୀ ପଢ଼ୁଆ ଯେଉଁ କୃଷକ ହେଉଛନ୍ତି, ସେମାନେ ଧୀରେ ଧୀରେ ସେ ଯେଉଁ ଟେକ୍ନିକାଲ ଇଡ଼ିୟମ୍, ଟେକ୍ନିକାଲ ଟର୍ମସ୍ ଗୁଡ଼ାକୁ ଭୁଲି ଯାଉଛନ୍ତି। ଏବେ ଯେଉଁ ପାଠ ପଢ଼ୁଆ, ଇଂରାଜୀ ପଢ଼ୁଆ ଲୋକ ମାତୃଭାଷାରେ ଏଇ ଯେଉଁ କୃଷି ରିଲେଟେଡ଼ ବହି, କୃଷି ସମ୍ପର୍କିତ ବହି ଗୁଡ଼ାକୁ ଲେଖିବା ପାଇଁ ନାରାଜ। ତେଣୁ ମାତୃଭାଷାରେ କୃଷି ବିଷୟରେ ଟେକ୍ନିକାଲ ଶବ୍ଦ ତିଆରି ହେବାର ଚାନ୍ସ ହିଁ ନାହିଁ। ତେଣୁ ଆକୁ ହିଁ ଆଳ କରି କୁହାହେଇଛି, ଆମ ଭାଷାରେ ତ ପାରିଭାଷିକ ଶବ୍ଦ ନାହିଁ, ଆମେ ଲେଖାପଢ଼ା କରିବୁ କେମିତି? ଏହା ହେଲା ଭାଷାର ମାପଚକ୍ର। କରିବାର ସୁଯୋଗ ନାହିଁ ଆଉ ନ କରିଥିବାର ସୁଯୋଗ ଦିଆଯିବ ନାହିଁ। ଫଳରେ ଇଂରାଜୀ ଛଡ଼ା ଆମର ଆଉ କୌଣସି ମୁକ୍ତି ନାହିଁ। ଓଡ଼ିଶାରେ ଯେତେବେଳେ କୃଷି କଲେଜ ସ୍ଥାପନ କରାଗଲା, ଶିକ୍ଷା ଆମର ଯେଉଁ OUAT ସ୍ଥାପନ କରାଗଲା, ଶିକ୍ଷା ମାଧ୍ୟମକୁ ଓଡ଼ିଆ କରିବା ପାଇଁ କେହି କେହି ଉପଦେଶ ଦେଇଥିଲେ। କିନ୍ତୁ ଆମର ଆବଶ୍ୟକୀୟ ଶକ୍ତି ନଥିଲା କିମ୍ବା ସାହସ ନଥିଲା। ତେଣୁ ଯାହା ଥିଲା ସେଇ ଗତାନୁଗତିକ ବାଟରେ କାମ ଚାଲିଲା। ମାତୃଭାଷାରେ ଶିକ୍ଷା ହୋଇପାରିଥିଲେ ଦେଶର ଇଂରାଜୀ ଅନଭିଜ୍ଞ କିନ୍ତୁ ଭଲ ଭଲ କୃଷକମାନେ, ଏକ୍ସପିରିଏନ୍ସ କୃଷକମାନେ ସେଠି ସାମୟିକ ଇଣ୍ଟେରିମ୍ ଏଜୁକେସନ୍ ନେଇଥାନ୍ତେ, ଇଣ୍ଟେରିମ୍ ଟ୍ରେନିଂ ନେଇପାରିଥାନ୍ତେ। ଆମ କୃଷି ଛାତ୍ରମାନେ, ସାମୟିକ ଶିକ୍ଷା ତାକୁ କୁହନ୍ତି, ନେଇପାରିଥାନ୍ତେ। ଆମ କୃଷି ଛାତ୍ରମାନେ ସେମାନଙ୍କ ପାଇଁ ସରଳ ପୁସ୍ତକମାନେ ସହଜରେ ଲେଖିପାରିଥାନ୍ତେ। ଯେଉଁମାନେ ସେଠି ପାଠ ପଢ଼ୁଥାନ୍ତେ, ଯଦି ଓଡ଼ିଆ ମାଧ୍ୟମ ହେଇଥାନ୍ତା, ସେମାନେ ସରଳ ପୁସ୍ତକ ଗୁଡ଼ିକ କୃଷି ପାଇଁ ଲେଖିପାରିଥାନ୍ତେ। କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି, ସେଥିରେ ଋଷିଙ୍କ ଶ୍ରାଦ୍ଧ ବି ହୋଇପାରିବ ନାହିଁ। ଏ ଦେଶ କୃଷକର ଯେଉଁ ପରମ୍ପରାଗତ ଅଭିଜ୍ଞତା, ତାର ମୂଲ୍ୟ କିଛି ନାହିଁ। କିନ୍ତୁ ଜାପାନୀ, ଆମେରିକାନ କୃଷକମାନଙ୍କର ଯେଉଁ ଅଭିଜ୍ଞତା, ସେଇଟା ହିଁ ଆମର ମୂଲ୍ୟ ସମ୍ପଦ ବୋଲି ଆମେ ଧରିଦେଇଛୁ। ଆଜିର ଏହି ଯୋଜନାମୟ ଦେଶ ଚାରିଆଡ଼େ ଉନ୍ନୟନ କାର୍ଯ୍ୟ ଚାଲୁଅଛି। ରାସ୍ତାଘାଟ, କାନ୍ଥ ବାଡ଼ ସବୁଠି ପ୍ରଚାରପତ୍ର ଦେଖିବାକୁ ମିଳୁଛି। ଯେଉଁତକ ମାତୃଭାଷାରେ ଲେଖା ହେଇଛି, ସେତକ ଅକ୍ଷର, ସେଇତକ ହିଁ ଅକ୍ଷର ଚିହ୍ନିଥିବା ଯେକୌଣସି ଲୋକ ପଢ଼ିବାକୁ ଚେଷ୍ଟା କରୁଛି। କିନ୍ତୁ ଇଂରାଜୀରେ ଯାହା ପଢ଼ିଯାଉଛି, ଅନ୍ଧ ଆଗରେ ବତି ଜାଳିଲା ବୋଲି ସେ ସେମିତି ରହିଯାଉଛି। ଗଛ ପତ୍ର, କାନ୍ଥ ବାଡ଼ ଯୁଆଡ଼େ ଖାଲି ଦେଖିବ, ସିଆଡ଼େ ଲେଖା ହେଉଛି NMEP, ମାନେ ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ। NMEP ମାନେ କ'ଣ? ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ। ନିରାକରଣ ମନେ ରଖିଥିବ। ଇଂରାଜୀରେ କହିଲେ ନ୍ୟାସନାଲ୍ ମ୍ୟାଲେରିଆ ଏରାଡିକେସନ୍ ପ୍ରୋଗ୍ରାମ ହେଲା। ମ୍ୟାଲେରିଆ ବିରୋଧରେ ସରକାର କେମିତି ଯୁଦ୍ଧ ଘୋଷଣା କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ତାକୁ ପ୍ରଚାର କରିବା ପାଇଁ ଯଦି ଏହା ଲେଖା ହୋଇଥାଏ, ତାହେଲେ ଇଂରାଜୀ ଅକ୍ଷରରେ କାହିଁକି ଲେଖା ହେଇଛି? ଏଇଟା ତ ଗାଁ ଗାଁ ବୁଲିବ, ଗଳିକନ୍ଦି ବୁଲିବ, ବସ୍ତି ବସ୍ତି ବୁଲିବ, ତାହେଲେ ଏଇଟା ଇଂରାଜୀରେ କାହିଁକି ଲେଖା ହେଲା? ସେଇଟା ଯଦି ଓଡ଼ିଆରେ ଲେଖା ହେଇଥାନ୍ତା, ଲୋକମାନେ ଅଧିକ ସଚେତନ ହୋଇଥାନ୍ତେ, ଲୋକଙ୍କର ଲାଭ ହୋଇଥାନ୍ତା, ସରକାରଙ୍କର ବି ଲାଭ ହୋଇଥାନ୍ତା। ଲୋକ ବି ଜାଣନ୍ତେ ଯେ ସରକାର ତାଙ୍କ ପାଇଁ କେଉଁଥିରେ କାମ କରୁଛନ୍ତି, କେତେ କାମ କରୁଛନ୍ତି। ବୁଝିପାରିଲ ପିଲାମାନେ? ଧରନ୍ତୁ ସଡ଼କ ମଝିରେ ଯେଉଁ ନିର୍ଦ୍ଦେଶନାମା ଲେଖା ହେଇଛି, ଯଥା caution, sharp bend ahead, dangerous curve, bazaar area ahead, drive slow, ଏଗୁଡ଼ାକ କ'ଣ ଖାଲି ମୋଟର ଚଢ଼ା ସାହେବଙ୍କ ପାଇଁ ଲେଖା ହେଇଛି? ସାଧାରଣ କରଦାତା, ସାଧାରଣ ପଥିକର ଏଥିରେ କିଛି ଭାଗ ନାହିଁ? ଅଛି, ସାଧାରଣ ଜନତା ପାଇଁ ଲେଖା ହେଇଛି। ତେଣୁ ଇଂରାଜୀ ସାଙ୍ଗକୁ ଏଥିରେ ଯଦି ଓଡ଼ିଆ ଲେଖା ହେଇଥାନ୍ତା, ଏବେ ଅବଶ୍ୟ ହେଲାଣି। ଏଇଟାକୁ କବି ଯେବେ ଲେଖିଥିଲେ ସେତେବେଳେ ଏ ବ୍ୟବସ୍ଥା ନ, ସରି, ଲେଖକ, ଏଇଟାକୁ ଲେଖକ ଯେବେ ଲେଖିଥିଲେ ସେତେବେଳେ ଏ ବ୍ୟବସ୍ଥା ନଥିଲା। ଯଦି ଓଡ଼ିଆ ଲେଖା ହେଇଥାନ୍ତା, ତେବେ କୌଣସି ଓଡ଼ିଆ ପଢ଼ୁଆ ଲୋକ, ପଢ଼ା ଲୋକ ସେ ଜ୍ଞାନ ଆହରଣ କରିପାରିଥାନ୍ତା। ଏବେ ଅବଶ୍ୟ ଅନେକ ଜାଗାରେ ଓଡ଼ିଆରେ ଲେଖା ହେଲାଣି। ଇଂରେଜୀ ଶାସକମାନେ ତାଙ୍କ ପ୍ରତାପ ବଳରେ ଜନତାକୁ ମାତୃଭାଷାରୁ ଦୂରେଇ ରଖିଥିଲେ, କିନ୍ତୁ ଦେଶୀ ସରକାର ଇଂରାଜୀ ବଳରେ ତାଙ୍କୁ ଦୂରେଇ ରଖିଛନ୍ତି। କ'ଣ ଅସୁବିଧା ହେଇଛି? ସିଏ ତାଙ୍କର ପ୍ରତାପ ବଳରେ ଲୋକମାନଙ୍କୁ ମାତୃଭାଷାଠୁ ଦୂରେଇ ରଖିଥିଲେ, କିନ୍ତୁ ଆମର ବର୍ତ୍ତମାନ ଦେଶୀ ସରକାର ସିଏ ଇଂରାଜୀ ବଳରେ ଲୋକମାନଙ୍କୁ ମାତୃଭାଷାରୁ ଦୂରେଇ ରଖୁଛନ୍ତି। ସେଇଥିପାଇଁ ଗାନ୍ଧିଜୀ ଏତେ ବ୍ୟାକୁଳ ହୋଇଥିଲେ ମୂଳ ଜନତାକୁ ତା ମାତୃଭାଷାର ଅଧିକାର ଦେବା ପାଇଁ। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ସେମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର କ୍ଷମତା ଦେଇଛନ୍ତି। ବାସ୍ତବରେ ଏଇଟା ମନେ ରଖିଥା ଭଲକରି, ଲୋକମାନଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ଗାଁ ଗହଳରେ BDO ଏବଂ ପଞ୍ଚାୟତ ଇଞ୍ଜିନିୟର ଇଂରେଜୀରେ କଥାବାର୍ତ୍ତା ହେଉଥିଲା ବେଳେ ପାଖରେ ଛିଡ଼ା ହେଇଥିବା ଇଂରେଜୀ ନ ପଢ଼ିଥିବା ସରପଞ୍ଚର ଚେହେରାଟି ଦେଖିବା ଯୋଗ୍ୟ। ସେପରି କ୍ଷେତ୍ରରେ ଲୋକ ପ୍ରତିନିଧିମାନଙ୍କର ଅବସ୍ଥାଟା କ'ଣ ହେଉଥିବ? ସେଠି ଇଞ୍ଜିନିୟର ଛିଡ଼ା ହେଇଛି, BDO ଛିଡ଼ା ହେଇଛି, ଦୁଇ ଜଣ ଯାକ କଥା ହେଉଛନ୍ତି ଇଂରାଜୀରେ। ଗାଁର ସରପଞ୍ଚ ଯିଏ ସେ ଇଂରାଜୀ ଜାଣିନାହାନ୍ତି। ତେଣୁ ଗାଁର ସମସ୍ୟା କ'ଣ ହେଲା କ'ଣ ନହେଲା ତାକୁ ତ ପୁଣି କମ୍ୟୁନିକେଟ୍ କରିବେ ସେ ଓଡ଼ିଆରେ କିମ୍ବା ମାତୃଭାଷାରେ। ସେଠି ଏ ଇଂରାଜୀ କହିବାର ଅର୍ଥ କ'ଣ? ସିଏ ଅସୁବିଧାଟାକୁ କେତେ ବୁଝିଲେ କେତେ ନ ବୁଝିଲେ ସେଇଟା ଜାଣିବ କିଏ? ଏଠି ଲୋକ ପ୍ରତିନିଧିମାନଙ୍କର ଅବସ୍ଥାଟା କ'ଣ? ଇଂରାଜୀ ଉଠିଯାଇ କାଗଜପତ୍ର ଯେଉଁଦିନ ଓଡ଼ିଆରେ ହୋଇଯିବ ସେଦିନ ସାଧାରଣ ଜନତାଙ୍କର ଅନେକ ଅସୁବିଧା ଦୂର ହୋଇଯିବ। ଗାନ୍ଧିଜୀ ଆଉ ରବୀନ୍ଦ୍ରନାଥ ଦୁଇ ଜଣ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେମାନେ କେବଳ ଜାତୀୟତା ସ୍ରୋତରେ ଭାସି ଯାଇକରି କହୁଥିଲେ ତା ନୁହଁ, ସେମାନଙ୍କର ଦୃଷ୍ଟିକୋଣ ମଧ୍ୟ ସେଇଭଳି ଥିଲା ପ୍ରାକ୍ଟିକାଲ। ଶିକ୍ଷା ବିଷୟ ନେଇ ଯେତେ କମିଟି ବସିଥିଲା, Tarachand committee, Mudaliar committee, Radhakrishna committee, Zakir Hussain committee, ସମସ୍ତେ ସମସ୍ୱରରେ କହିଥିଲେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। କିନ୍ତୁ ଲକ୍ଷ୍ୟ କରିବା କଥା, ଇଂରେଜୀ ଭାଷା ଏ ଜାତି ଉପରେ କି ଇନ୍ଦ୍ରଜାଲ ସୃଷ୍ଟି କଲା ଯେ ଏତେ ପର୍ଯ୍ୟନ୍ତ ଝଡ଼ଝଞ୍ଜା ମଧ୍ୟରେ ମଧ୍ୟ ମାତୃଭାଷା ପ୍ରତି ଆମର ସମ୍ମାନ ଆସିଲା ନାହିଁ। ଆମେ ମାତୃଭାଷାକୁ ଚିନ୍ତା କଲୁନି ଯେ ଏ ମାତୃଭାଷାଟିକି ଆମର ନିହାତି ଜାଣିବା ଦରକାର, ଭଲ ଭାବରେ ଜାଣିବା ଦରକାର, ଆଉ ଏଇଟା ଆମ ଭିତରେ ରହିବା ଦରକାର। ଆମମାନଙ୍କର ବିବାହ ବ୍ରତ ନିମନ୍ତ୍ରଣ ମଧ୍ୟ ଲେଖାଯାଉଛି ଇଂରାଜୀରେ, ଆମର ଲୋକସଭା ହେଉଛି ଇଂରାଜୀରେ, ଆମର ପୁଅ ଝିଅଙ୍କ ନାଁ ବି ଦିଆଯାଉଛି ଇଂରାଜୀରେ। ଅଥଚ ଆମ ଭାଷା ପ୍ରତି ଯିଏ ଯେପରି ବ୍ୟବହାର କଲେ ଆମେ କୌଣସି ପ୍ରକାର ଚିନ୍ତିତ ନୁହଁ। 1963 ମସିହାରେ 1963ରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ପୁରୀଠାରେ ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହେଲା। ସେହି ଷ୍ଟେସନର ପୋଟିକ ଛାତ ଉପରେ ଶାମୁକା ସାହାଯ୍ୟରେ ନାମ ଲେଖା ହେଇଥିଲା ହିନ୍ଦୀ ଆଉ ଓଡ଼ିଆ ଭାଷାରେ। ହିନ୍ଦୀରେ ପୁରୀ ବନାନ ଠିକ୍ ଲେଖା ହେଲା, ଅଥଚ ଓଡ଼ିଆରେ ଲେଖା ହେଲା ଭୁଲ। କେନ୍ଦ୍ର ସରକାରଙ୍କର ଇଞ୍ଜିନିୟର ବା କଣ୍ଟ୍ରାକ୍ଟରଙ୍କୁ ଯଦି ଓଡ଼ିଆ ଜଣା ନାହିଁ, ସେମାନେ କାହାକୁ ପୁରୀରେ ପଚାରିକିରି କ'ଣ ଲେଖିପାରିଲେ ନାହିଁ ଶୁଦ୍ଧ ଭାଷାରେ? ଏ କ'ଣ ଅଜ୍ଞତା ନା ଓଡ଼ିଆ ଭାଷା ଓ ଜାତି ପ୍ରତି ଅବହେଳାର ନିଦର୍ଶନ? ସେଇଠି ତମେ ଲେଖୁଛ ହିନ୍ଦୀକୁ ପୁରୀରେ ଦୀର୍ଘଇକାର ବଡ଼ି ଇକାର, କିନ୍ତୁ ସେଇଠି ତମେ ଲେଖୁଛ ଓଡ଼ିଆରେ ପୁରୀ, ସେଠି ତମେ ଲେଖିଲ ଭୁଲ, ଛୋଟି ଇକାର ହର୍ଷେଇକାର ଦେଲ। ତେଣୁ ସେଇଟା ହେଉଛି କ'ଣ? ସେଇଟା ହେଉଛି ସେମାନଙ୍କର ଅଜ୍ଞତା ନା ଓଡ଼ିଆ ଭାଷା ଆଉ ଜାତି ପ୍ରତି ଅବହେଳାର ନିଦର୍ଶନ? ଲକ୍ଷ ଲକ୍ଷ ଟଙ୍କାର ସୁନ୍ଦର କୋଠାଟିଏ, ଅଥଚ ସେଠି ଭୁଲରେ ଲେଖା ହେଇଗଲା ଓଡ଼ିଆ ନାଁ। ଯେଉଁଠି ପୁରୀ ଶବ୍ଦ ଲେଖା ହେଲା, ପୁରୀର ଯେପରି ବନାନଟା ଭାଷାକୋଷରେ ବି ନାହିଁ। ଏବେ ତାକୁ ଠିକ୍ କରି ଦିଆଯାଇଛି। ରାଉରକେଲାରେ କେନ୍ଦ୍ର ସରକାରଙ୍କର ଯେଉଁ ଡାକଘର ତିଆରି ହୋଇଛି, ସେଥିରେ ଘରର ନାଁଟା ଉଭୟ ହିନ୍ଦୀ ଓ ଓଡ଼ିଆ ଅକ୍ଷରରେ ଲେଖା ହୋଇଥିଲା। ସେହି ଗୃହ ଉନ୍ମୋଚନ କରିବା ପାଇଁ କେନ୍ଦ୍ର ସରକାରୀ ହାକିମ ଆସିଥିଲେ। ସିଏ କୁଆଡ଼େ ଓଡ଼ିଆ ଅକ୍ଷରକୁ ଲିଭାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଖବରକାଗଜରେ ବାହାରିଥିଲା। ଏକଥା ଯଦି ସତ୍ୟ ହୋଇଥାଏ, ତେବେ ଭାଷା ପ୍ରତି ଆମର କିଭଳି ଉଦାସୀନତା, କିଭଳି ମାନସିକତା ତାହା ଜଣାପଡ଼ିଯିବ। ଲଣ୍ଡନରେ ଗୋଟିଏ ଷ୍ଟ୍ରିଟ୍ ଅଛି, ତା ନାଁ କ'ଣ? Conduit street. BBC ସମ୍ବାଦ ପ୍ରଚାର କଲାବେଳେ ସେ ନାଁଟିକି ଯେଉଁଭଳି ଉଚ୍ଚାର କରାଗଲା, ସ୍କଟଲ୍ୟାଣ୍ଡର ଲୋକେ ତାକୁ ପସନ୍ଦ କଲେନି। ତେଣୁ ମାସ ମାସ ଧରି ତା ଉପରେ ଆନ୍ଦୋଳନ ଚାଲିଲା। ସ୍କଟଲ୍ୟାଣ୍ଡରେ ଆନ୍ଦୋଳନ କାହିଁକି ଚାଲିଲା ମାସ ମାସ ଧରି? ଲଣ୍ଡନରେ ଗୋଟିଏ ଷ୍ଟ୍ରିଟ୍ ଅଛି, ତା ନାଁ ହେଉଛି କଣ୍ଡୁଇଟ୍ ଷ୍ଟ୍ରିଟ୍। BBC ସମ୍ବାଦ ପ୍ରଚାର କଲାବେଳେ ତା ନାଁକୁ ଯେଭଳି ଭାବରେ ଉଚ୍ଚାରଣ କରାଗଲା, ସ୍କଟଲ୍ୟାଣ୍ଡର ଲୋକେ ତାକୁ ପସନ୍ଦ କଲେନି।
ତାରି ଉପରେ ମାସ ମାସ ଧରି ଆନ୍ଦୋଳନ ଚାଲିଲା। ଶେଷରେ ଇଂଲଣ୍ଡ ସ୍କଟଲାଣ୍ଡ ଉଭୟଙ୍କୁ ସୁହାଇଲା ଭଳି ଏକ ଉଚ୍ଚାରଣ ଗୃହୀତ ହେଲା। ତାର କାରଣ ହେଉଛି ନିଜ ଭାଷା ପାଇଁ ସେମାନଙ୍କର ଯଥେଷ୍ଟ ଚେତନା ଅଛି, ସମ୍ମାନ ଅଛି। କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ଉପରେ ସଚେତନ ହେବାକୁ ଆରମ୍ଭ କରିନାହୁଁ। ଲୋକେ ଘରୁ ଗୋଡ଼ କାଢ଼ିଲେ ବରାବର ମନେ ମନେ ଭାବେ ବାହାର ଲୋକ ତାକୁ ଚିହ୍ନନ୍ତି ନାହିଁ। ଯଦି ସେ ଦେଶ ବାହାର ଲୋକ ତାକୁ ଜାଣନ୍ତି, ତାଙ୍କ ନାଁ କିମ୍ବା ରାଜ୍ୟର କୌଣସି କଳା ସଂସ୍କୃତି ବା ଭାଷା ନାଁ ଜାଣନ୍ତି, ସେ ଭାରି ଖୁସି ହୁଏ। ନିଜର ପ୍ରତିଷ୍ଠା ଅଛି ବୋଲି ଭାବି ଅଭିମାନ ଅନୁଭବ କରେ। ଏହି ପ୍ରକାର ଅଭିମାନ ମଣିଷର ମଧ୍ୟ ଦରକାର। ତା ନହେଲେ ଲୋକେ ଦେଶ, ଜାତି, ଭାଷା, ସଂସ୍କୃତି ପାଇଁ ସୁନାମ ପାଇଁ ଚେଷ୍ଟା କାହିଁକି କରିବେ? ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଦେଖିଛି, ଓଡ଼ିଶା ବାହାରେ ଲୋକେ ଯେତେବେଳେ ପଚାରନ୍ତି ଓଡ଼ିଶା କ'ଣ ବିହାର ଓଡ଼ିଶା, ଓଡ଼ିଆ ଲୋକେ କି ଭାଷା କହନ୍ତି, ବଙ୍ଗଳା ନା ତେଲୁଗୁ, ମନେ ମନେ ଟିକେ ବିରକ୍ତି ଲାଗେ ସତ, କିନ୍ତୁ ଭାବି ଦେଖିଲେ ଦୁର୍ବଳତା ତ ନିଜର। ବିଲାତ ପରି ଏତେ ଟିକିଏ ରାଜ୍ୟକୁ ଯଦି ସବୁ ଲୋକ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ଆମ ଭାଷା ପରି ଗୋଟିଏ ବଙ୍ଗଳା ଭାଷାକୁ ଯଦି ପୃଥିବୀ ଲୋକେ ଜାଣୁଛନ୍ତି, ତାହେଲେ ଓଡ଼ିଆ ଭାଷାକୁ କାହିଁକି ଜାଣୁନାହାନ୍ତି? ଭାରତୀୟ ଭାଷାର ଉଦାହରଣ ଦେଲା ମାନେ ଲୋକେ ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲର ନାଁ କହୁଛନ୍ତି, କିନ୍ତୁ କେହି ଓଡ଼ିଆ ନାଁ ଧରୁନାହାନ୍ତି। ତାର କାରଣ ଆମେ ଆମ ରାଜ୍ୟକୁ, ତାର ଭାଷା ସାହିତ୍ୟକୁ ବିଶେଷ ଗତିଶୀଳ କରିପାରିନାହୁଁ। ସେଥିପାଇଁ ନିରଳସ ନିରବଚ୍ଛିନ୍ନ ସାଧନା ଦରକାର। ଯେଉଁ ସୁବିଧା ସୁଯୋଗ ସାଧନା ନେଇ କେତେକ ଭାରତୀୟ ଭାଷା ଆଗେଇ ପାରିଛନ୍ତି, ଓଡ଼ିଆ ଭାଗ୍ୟରେ ଏପର୍ଯ୍ୟନ୍ତ ତାହା ଜୁଟି ନାହିଁ। ବିଦେଶୀ ଶାସନ ତଳେ ଭାରତୀୟ ଭାଷାମାନଙ୍କର ଯେତିକି ଗତିରୋଧ ହୋଇଛି, ତାଠୁ ହୋଇଛି ବେଶୀ ଓଡ଼ିଆ ଭାଷାର। ଓଡ଼ିଆ କେବଳ ବ୍ରିଟିଶମାନଙ୍କ ତଳେ ନଥିଲା, ବହୁକାଳ ପର୍ଯ୍ୟନ୍ତ ବଙ୍ଗ, ବିହାର ପ୍ରଭୃତି ପ୍ରଦେଶ ସଙ୍ଗେ ଯୋଡ଼ି ହୋଇ ରହିଥିଲା। ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି। ସେତେବେଳେ ତ ପ୍ରାୟ ସମସ୍ତେ ଥିଲେ ବିଦେଶୀ। ସେ କାଳ ଗଡ଼ଜାତମାନଙ୍କର, ପୁଣି ଓଡ଼ିଶାରେ 24ଟା ଗଡ଼ଜାତ, ବାବୁ କହିଲେ କେବଳ ବଙ୍ଗୀୟ ଭଦ୍ରଲୋକଙ୍କୁ ବୁଝାଉଥିଲା। ତେଣୁ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲା କିଏ? ଫକୀରମୋହନଙ୍କ ପରି ଯେଉଁମାନେ ଚିନ୍ତା କରୁଥିଲେ, ସେଇମାନଙ୍କୁ କୁହାଯାଉଥିଲା ରିଙ୍ଗ ଲିଡର। ରିଙ୍ଗ ଲିଡର କାହାକୁ କୁହାଯାଉଥିଲା? ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେଇମାନଙ୍କୁ କୁହାଯାଉଥିଲା ରିଙ୍ଗ ଲିଡର। ହିନ୍ଦୀ ଲୋକେ ଆସି ଓଡ଼ିଆ ପାଇଁ କାମ କରିବା କିମ୍ବା ଓଡ଼ିଆ ଲୋକେ ଯାଇ ମରାଠୀ ଭାଷାର ଉନ୍ନତି ପାଇଁ କାମ କରିବାର ଉଦାହରଣ ବହୁତ କମ୍। ଏ କ୍ଷେତ୍ରରେ ପ୍ରତ୍ୟେକ ନିଜ ଭାଷା ପାଇଁ କାମ କରିବା କଥା। ଆମେ ଯଦି ଭାବୁଥାଉ ଆମ ପାଇଁ ଆଉ କିଏ ଲୋକ କରିବେ, ସେ ଭାଷା ଆମର ଭାବନା ଭୁଲ। ପାଠ ତମେ ନିଜ ପାଇଁ ପଢ଼ିବ, ନିଜେ ପଢ଼ିବ, ତମ ପାଇଁ କେହି ପଢ଼ିଦେବେନି। ମୁଁ ଯେତେ ଏଠି କହିଲେ ବି, ଯେତେ ଗପିଲେ ବି, ତମକୁ ନିଜେ ପଢ଼ିବାକୁ, ନିଜେ ମନେ ରଖିବାକୁ ପଡ଼େ। ଏଇଟା ଗୋଟେ ସରଳାର୍ଥ। ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ତା ଆବୁ ବଧିରା ହେଇଯାଇଥାଏ। ତେଣୁ ଏଇ ଯେଉଁ ଜିନିଷଟା, ଏଇଟା ଗୋଟିଏ ସରଳାର୍ଥ। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରାଜୀ ଆଧିପତ୍ୟକୁ କମାଇବାକୁ ହେବ। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷାକୁ ହିଁ ଏଇ ଯେଉଁ ଚାରୋଟି ଜିନିଷକୁ ତୁମେ ଦେଖ, ଏଇ ଚାରୋଟି ଜିନିଷଟା ଆସିବ ତୁମର କ'ଣ, ଏଇଥିରୁ MCQs ଆସିପାରେ, ୟାକୁ ନେଇ ସର୍ଟ କୋଶ୍ଚିନ୍ ଆସିପାରେ, ୟାକୁ ନେଇ ସରଳାର୍ଥ ଆସିଥାଏ। ଏଇ ଯେଉଁ ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ, ତାର ପୂର୍ବାପର ସଙ୍ଗତି ଦେଲାବେଳେ ଏତିକି ଲେଖିବାକୁ ପଡ଼ିବ। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରାଜୀ ଆଧିପତ୍ୟକୁ କମାଇବାକୁ ହେବ। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ଶାସିତଙ୍କୁ ଶାସକଙ୍କ ଠାରୁ ଦୂରରେ କେଉଁ ଭାଷା ରଖିଛି? ଇଂରାଜୀ ଭାଷା। ମାତୃଭାଷା ପାଇଁ ଅଭିମାନ ଓ ମାତୃଭାଷାର ଉନ୍ନତି ସାଧନ କାମ୍ୟ। ବୁଝିପାରିଲ ପିଲେ? ଏହାପରେ ଆମେ ପଢ଼ିବା ନରେନରୁ ବିବେକାନନ୍ଦ। ପିଲାମାନେ, ନରେନରୁ ବିବେକାନନ୍ଦ ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ଯେଉଁ ମାତୃଭାଷା ଲୋକଶିକ୍ଷାର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେଖିଦେଉଛି। ଆମେ ସବୁ ଡିସ୍କସନ୍ କରିଛେ, ବଟ୍ ତୁମକୁ ଟିକେ ରିକ୍ୟାପ୍ କରେଇ ଦେଉଛି। ଜନତାର ପ୍ରଥମ ପ୍ରୟୋଜନ କ'ଣ ରିକ୍ୟାପ୍ କରିଛେ ଡିସ୍କସନ୍। ଦେଶଭକ୍ତ ବୋଲି କାହାକୁ କୁହାଯାଇପାରିବନି ମାତୃଭାଷା ପ୍ରତି ଯାହାର ମମତା ନାହିଁ, ଆମେ କରିଛେ। ଗଣତନ୍ତ୍ରର ମୂଳମନ୍ତ୍ର କ'ଣ କରିଛେ। ସମୂହ ଜନତା ମଧ୍ୟ ଅଳ୍ପ ସମୟ ମଧ୍ୟରେ କିପରି ଶିକ୍ଷିତ ହୋଇପାରିବ ମାତୃଭାଷା ଦ୍ୱାରା, ଆମେ କରିଛେ। ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ କ'ଣ, ଆମେ କରିଛେ। କାରଣ ଯେଉଁମାନେ ବିଦେଶୀ ଭାଷା ଶିଖୁଛନ୍ତି ମଧ୍ୟ ସେମାନେ କିଛିଟା ସମୟ ସୀମା ପାଇଁ ଶିଖୁଛନ୍ତି କିମ୍ବା ବିଦେଶୀ ଭାଷା ପାଇଁ ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼ିଥାଏ। ମାତୃଭାଷା ପାଇଁ ମନ ଭିତରେ ଯେପରି ସ୍ଫୂର୍ତ୍ତି ସୃଷ୍ଟି ହୁଏ, ବିଦେଶୀ ଭାଷା ପାଇଁ ମନ ଭିତରେ ସେଇଭଳି ଭାବ ନଥାଏ। ତେଣୁ ବିଦେଶୀ ଭାଷାକୁ ବାସ୍ତବ ଜୀବନରେ ବ୍ୟବହାର କରାଯାଇ ନଥାଏ। ବୁଝିଲା? ଏଇଟା ବି ଆମେ କରିଛେ। କେଉଁ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ, ସେଇଟା ବି ଆମେ କରିଛୁ। ପାଠୁଆ ଓ ଅପାଠୁଆ ଗୋଟିଏ ଦେଶରେ ଦୁଇଟି, ଗୋଟିଏ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି ଗୋଟିଏ ଦେଶ। ଗୋଟିଏ ଇଂରାଜୀ ଜାଣିଥିବା ଲୋକ, ଇଂରାଜୀ ନ ଜାଣିଥିବା ଲୋକ। ଏହା ପାଠୁଆ ଓ ଅପାଠୁଆ ମଧ୍ୟରେ ହେଉଛି ଅଦୃଶ୍ୟ ପାଚେରୀ, ଯାହାକୁ କି ଅପ୍ରାକୃତିକ ପାଚେରୀକି ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ। କୃଷି ବୈଷୟିକ ଶିକ୍ଷା ମାତୃଭାଷାରେ ହେଲେ କି ଫଳ ମିଳନ୍ତା? କୃଷି ବୈଷୟିକ ଶିକ୍ଷା ମାତୃଭାଷାରେ ହେଲେ ଦେଶରେ ଇଂରାଜୀ ଜାଣିନଥିବା ଅଥଚ ଭଲ ଭଲ ଅଭିଜ୍ଞ କୃଷକମାନେ କୃଷି କଲେଜରେ ସାମୟିକ ଶିକ୍ଷା ନେଇପାରିଥାନ୍ତେ। କୃଷି ଛାତ୍ରମାନେ ସେମାନଙ୍କ ପାଇଁ ସରଳ ପୁସ୍ତକମାନ ସହଜରେ ଲେଖିପାରିଥାନ୍ତେ। ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣ କ'ଣ ଥିଲା? ସେମାନେ କେବଳ ଜାତୀୟତାର ସ୍ରୋତରେ ଭାସିକିରି ସେପରି କହୁନଥିଲେ, ସେମାନଙ୍କର ଦୃଷ୍ଟିକୋଣ ମଧ୍ୟ ଖୁବ୍ ବାସ୍ତବ ଥିଲା। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି କହିଛି ଭଲ ଭାବରେ। ପ୍ରାବନ୍ଧିକ ତମେମାନେ ବହି ଦେଖିକିରି ଦେଖ, ଏ ଶୂନ୍ୟରେ ଶୂନ୍ୟରେ ଶୁଣିବାର ଆବଶ୍ୟକତା ନାହିଁ। ଯେଉଁମାନେ ସେମିତି ଶୁଣୁଛନ୍ତି ବେଟର ହେଉଛି ନ ଶୁଣ, କାରଣ ଆମେ ପଢ଼ଉଛୁ କଷ୍ଟ କରିବାନି, ଆମେ ଚାହୁଁଛୁ ତମମାନଙ୍କର ନିହାତି ଭଲ ହେବା ଦରକାର। ତମେ ବହି ବାହାର କରିକିରି ଦେଖ। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଲେଖିପାର। ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନେ ମାତୃଭାଷାରେ ଶିକ୍ଷା ଆଉ ଶାସନ ଚଳାଇବାର ଅଧିକାର ଦେଇଛନ୍ତି କହିଛି। ଗାଁ ଗହଳିରେ ଇଂରାଜୀ ପଢ଼ୁଆ ବିଡ଼ିଓ ଓ ପଞ୍ଚାୟତ ଇଞ୍ଜିନିୟରଙ୍କ ଉଦାହରଣ ଦେଇ ଲେଖକ କି ମନ୍ତବ୍ୟ ଦେଇଛନ୍ତି କହିଛି। କେଉଁ ଘଟଣା ପାଇଁ ସ୍କଟଲାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? କଣ୍ଡୁଇଟ୍ ଷ୍ଟ୍ରିଟ୍କୁ ପ୍ରୋନାଉନ୍ସିଏସନ୍ ତାର ଅଲଗା କଲେ, ଅଲଗା ଉଚ୍ଚାରଣ କଲେ, ତେଣୁ ବିବିସି ସମ୍ବାଦ ପ୍ରଚାର ବେଳେ ତେଣୁ ସ୍କଟଲାଣ୍ଡରେ ମାସ ମାସ ଆନ୍ଦୋଳନ ଚାଲିଥିଲା। କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ଫକୀରମୋହନ ସେନାପତିଙ୍କ ଭଳି ଯେଉଁମାନେ ଓଡ଼ିଆ ଭାଷାର ଉନ୍ନତି ପାଇଁ ଚିନ୍ତା କରୁଥିଲେ, ସେଇମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। ଶାସିତଙ୍କ ଠାରୁ ଶାସକଙ୍କୁ କିଏ ଦୂରେଇ ରଖିଛି? ଇଂରାଜୀ ଭାଷା ଦୂରେଇ ରଖିଛି। ଆଚ୍ଛା, ଏବେ ସରଳାର୍ଥ ଦେଖିଦିଅ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ତାହା ଅନ୍ୟ ଦ୍ୱିତୀୟ କୌଣସି ଭାଷାରେ ହୁଏ ନାହିଁ। ଯେମିତି କହିଥିଲି ସେମିତି ଲେଖିବ ପିଲେ। ଏ ଜିନିଷକୁ ବାରମ୍ବାର ଦୋହରାଇବାର କୌଣସି କାରଣ ନାହିଁ। ପ୍ରଥମେ ପ୍ରବନ୍ଧ କ'ଣ କିମ୍ବା ବିଷୟ କ'ଣ, ତାପରେ ଲେଖକ କିଏ, ତାପରେ ଉଦ୍ଧୃତାଂଶଟି, ଏହି ଗଦ୍ୟାଂଶଟି ପ୍ରାବନ୍ଧିକ କିଏ? ଗୋଲକ ବିହାରୀ ଧଳ, ତାଙ୍କ ରଚିତ ଓଡ଼ିଆ କେବେ ପୁସ୍ତକରୁ ଆସିଅଛି, ମାତୃଭାଷା ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏଥିରେ ପ୍ରାବନ୍ଧିକ କ'ଣ କହୁଛନ୍ତି? ଜନଜୀବନରେ ମାତୃଭାଷାର ଯେଉଁ ସ୍ଫୂର୍ତ୍ତି ଅଛି ତା ଉପରେ ଆଲୋକପାତ କରିଛନ୍ତି। ଏଇଠି ସ୍ଫୂର୍ତ୍ତି ଲେଖା ହେଇଛି, ଦେଖିକିରି ଲେଖିପାରିବ। ତାପରେ ଗାନ୍ଧିଜୀଙ୍କର ଦବ, ମାତୃଭାଷାକୁ କାହା ସହିତ ତୁଳନା କରିଛନ୍ତି? ମାତୃସ୍ତନ୍ୟ ସହିତ ତୁଳନା କରିଛନ୍ତି, ଯାହାକି ଅତି ଆବଶ୍ୟକ। ମାତୃଗର୍ଭରୁ ଜନ୍ମ ହେବା ପରଠାରୁ ବିଦ୍ୟାଳୟ ଯିବା ପର୍ଯ୍ୟନ୍ତ ସେ ମାତୃଭାଷା ଶୁଣିବାକୁ ପଡ଼େ ପାଏ, ସେଇ ଭାଷାରେ ଭାବ ଆଦାନ ପ୍ରଦାନ କରିଥାଏ। ଅନ୍ୟ କୌଣସି ଦ୍ୱିତୀୟ ଭାଷା ଶିକ୍ଷା କଲେ ପରେ ମଧ୍ୟ ମାତୃଭାଷା ତା ପାଇଁ ସହଜ ଓ ସରଳ ହୋଇଥାଏ। ପ୍ରାବନ୍ଧିକଙ୍କ ମତରେ ଇଂରାଜୀ ଭାଷାକୁ ଆମେ 150 ବର୍ଷ ଧରି ଚଳାଇ ଆସିଥିଲେ ମଧ୍ୟ ଶତକଡ଼ା 1.5 ଜଣ ମଧ୍ୟ ଇଂରାଜୀ ଶିଖିପାରି ନାହାନ୍ତି। ବିଦେଶୀ ଭାଷା ଅପେକ୍ଷା ମାତୃଭାଷା ସବୁ କାମରେ ସବୁ କାମ ସହଜ ସୁବିଧାରେ କରାଯାଇପାରେ। 100 ପୃଷ୍ଠାର ଏଇ ଯେଉଁ ପଏଣ୍ଟେଡ଼ ଜିନିଷ ଗୁଡ଼ାକ ଲେଖିଦେବ, ପଏଣ୍ଟେଡ଼ ଲାଇନ୍ ଗୁଡ଼ାକ। 100 ପୃଷ୍ଠାର ମାତୃଭାଷା ପଢ଼ିବାକୁ ଆମକୁ ଯେତିକି ସମୟ ଲାଗେ, ସେତିକି ସମୟ ମଧ୍ୟରେ ଆମେ ସେତିକି ଇଂରାଜୀ ପୃଷ୍ଠା ପଢ଼ିପାରୁନାହିଁ, କାରଣ ଏଥିପାଇଁ ଅଧିକ ମାନସିକ ପରିଶ୍ରମର ଆବଶ୍ୟକତା ହୋଇଥାଏ। ମାତୃଭାଷା କହିବା ଓ ଶୁଣିବା ପାଇଁ ଆମେ ସହଜ ବୋଧ କରୁ। ସେ ଭାଷା ସ୍ୱତଃପ୍ରବୃତ୍ତ ଭାବରେ ଆମ ପାଖକୁ ଆମକୁ ଆକର୍ଷିତ କରିଥାଏ। ଜ୍ଞାନ ସହଜରେ ପ୍ରସାରିତ ହେବା ପାଇଁ ମାତୃଭାଷା ପ୍ରକୃଷ୍ଟ ମାଧ୍ୟମ। ଜ୍ଞାନ ସହଜରେ ପ୍ରସାରିତ ହେବା ପାଇଁ କିମ୍ବା ସମୂହ ଲୋକଙ୍କୁ ଶିକ୍ଷିତ କରିବା ପାଇଁ ଏହି ପରିପ୍ରେକ୍ଷୀରେ କ'ଣ କରିଛନ୍ତି ଲେଖକ? ବିଶିଷ୍ଟ ପ୍ରାବନ୍ଧିକ ଅନ୍ନଦା ଶଙ୍କରଙ୍କ ଉଦାହରଣ ଦେଇଛନ୍ତି। ସେ ଓଡ଼ିଶାରେ ଜନ୍ମ, ତାଙ୍କର ଜୀବନ ମଧ୍ୟ ଓଡ଼ିଶାରେ କଟିଗଲା ପରେ ମଧ୍ୟ ସିଏ ଶେଷରେ ମାତୃଭାଷା ବଙ୍ଗଳାରେ ହିଁ ଲେଖାଲେଖି କଲେ, କାରଣ ସେଇ ଭାଷାଟି ତାଙ୍କ ପାଇଁ ଅଧିକ ସହଜ ଓ ସରଳ ହୋଇଥିଲା। ଆଚ୍ଛା, କିନ୍ତୁ ଆମ ଦେଶରେ ଜ୍ଞାନର ଭଣ୍ଡାରଟା ଇଂରାଜୀରେ ହୋଇଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ପୁରା ଡିସ୍କସନ୍ କରିଛି ଏଇ ଜିନିଷଟା, ସେମିତି ଲେଖିବ। ବିଷୟ କ'ଣ, ଲେଖକ କିଏ, ଫାଷ୍ଟ ଦୁଇଟା ପଞ୍ଚ ଲାଇନ୍। ଏଥିରେ କ'ଣ କରିଛନ୍ତି? ଏଥିରେ ଲେଖକ ଦୁଃଖ ପ୍ରକାଶ କରିଛନ୍ତି ଯେ ମାତୃଭାଷା ଓ ଇଂରାଜୀ ଭାଷା ମଧ୍ୟରେ ଏକ ତୁଳନାତ୍ମକ ତଥ୍ୟ ପ୍ରକାଶ କରି ଜ୍ଞାନ ପ୍ରଦାନକାରୀ ପୁସ୍ତକ ମାତୃଭାଷାରେ ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ଏଠି ବି ସେଇଆ ଲେଖିବ, ସମୂହ ଜନତାକୁ ଶିକ୍ଷିତ କରିବା ପାଇଁ ମାତୃଭାଷା ହିଁ ଫଳପ୍ରଦ ଭାଷା। ମାତୃଭାଷାରେ ହିଁ ସାଧାରଣ ଲୋକଙ୍କୁ ସହଜ ସରଳ ଭାଷାରେ ବୁଝାଇ ଦିଆଯାଇପାରେ। ବିଲାତ ପରି ଦେଶରେ ସାଧାରଣ ପଶୁ, ସେଇ ଜିନିଷଟା ତୁମେ ଦେଇଦେବ ସବୁ, ଯେମିତି ପଶୁପାଳନ ଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ ଜ୍ଞାନକୁ ସରଳ ଇଂରାଜୀ ଭାଷାରେ ବୁଝାଇ ଦିଆଯାଇଥାଏ। ତେଣୁ ଲୋକମାନେ ଜ୍ଞାନ ଅର୍ଜନ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଆମର ଏଠି ଇଂରାଜୀରେ ବହି ଦେଖିଲା ବେଳକୁ ଲୋକ ଜ୍ଞାନ ଅର୍ଜନ କରିବାକୁ ଆଗ୍ରହ ହିଁ ପ୍ରକାଶ କରୁନାହାନ୍ତି। ଜ୍ଞାନ ସହଜରେ ଲୋକମାନଙ୍କ ପାଖରେ ମାତୃଭାଷା ଦ୍ୱାରା ବିସ୍ତୃତ ହୋଇଥାଏ। ଆମ ଦେଶରେ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ପ୍ରଦାନକାରୀ ପୁସ୍ତକ ଗୁଡ଼ିକ ଇଂରାଜୀରେ। ପ୍ରାବନ୍ଧିକଙ୍କ ଭାଷାରେ ଜ୍ଞାନ ଭଣ୍ଡାର ରହିଯାଇଛି ଇଂରାଜୀ ଭାଷାରେ। ଆମର କୃଷି ପ୍ରଧାନ ରାଜ୍ୟରେ କୃଷି ସମ୍ପର୍କିତ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ କୃଷି କ୍ଷେତ୍ରରେ ନିୟୋଗ ନିମିତ୍ତ ଜ୍ଞାନକୁ ପ୍ରସାରଣ କରିବା ପାଇଁ ମାତୃଭାଷାରେ ସହଜବୋଧ ଲାଭ କରୁନାହାନ୍ତି। ତେଣୁ ପ୍ରାବନ୍ଧିକଙ୍କ ମତରେ କୃଷି ବିଦ୍ୟାଳୟ ମାତୃଭାଷାରେ ପୁସ୍ତକ ପ୍ରଣୟନ କଲେ ସାଧାରଣ କୃଷକ ମଧ୍ୟ ତାହା ପାଠ କରି ନିଜର ଜ୍ଞାନକୁ କୃଷିରେ ପ୍ରୟୋଗ କରିବାକୁ ସମର୍ଥ ହୋଇପାରିବ। କେବଳ କୃଷି ବିଜ୍ଞାନ ନୁହେଁ, ଅନ୍ୟ ସମସ୍ତ ଜ୍ଞାନ ପ୍ରଦାନ କରି ପୁସ୍ତକ ଇଂରାଜୀରେ ଲିଖିତ ହୋଇଥିବାରୁ ସାଧାରଣ ବର୍ଗର ଲୋକେ ସେହି ଜ୍ଞାନ ଆହରଣ କରିବାରେ ଅସମର୍ଥ ହୋଇପାରୁନାହାନ୍ତି। ତାପରେ ଆରଟା ଆସିଲା, ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ଶାସନ କାର୍ଯ୍ୟ ଚଳାଇବାର ସୁଯୋଗ ନଦେଲେ କ୍ଷମତାର କିଛି ଅର୍ଥ ନାହିଁ। ଏଥିରେ ଦୁଇଟା ଜିନିଷ ଉପରେ ଫୋକସ୍ ଦେବ। ଗୋଟେ ଜିନିଷ ହେଉଛି, ପ୍ରଥମ ପଞ୍ଚ ଲାଇନ୍ ରହିଲା, କେଉଁଠୁ ଆସିଛି, ଓଡ଼ିଆ କେବେ ପୁସ୍ତକରୁ ମାତୃଭାଷା ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଆସିଛି। ଲେଖକ କ'ଣ କହିଛନ୍ତି? ଗଣତନ୍ତ୍ର ଶାସନର ସଫଳତା ନିମନ୍ତେ, ଗଣତନ୍ତ୍ର ଶାସନରେ ସଫଳତା ନିମନ୍ତେ ମାତୃଭାଷା ଶିକ୍ଷାର ମହତ୍ତ୍ୱ ଉପସ୍ଥାପନ କରିଛନ୍ତି। ତେଣୁ ଗାନ୍ଧିଜୀଙ୍କର କଥାଟି ଲେଖିବ, ମୂଳ ଜନତାକୁ ତା'ର ମାତୃଭାଷାର ଅଧିକାର ଦେବା ପାଇଁ ବ୍ୟାକୁଳ ଥିଲେ। ଗଣତନ୍ତ୍ର ଶାସନ ପଦ୍ଧତିରେ ସାଧାରଣ ଲୋକଙ୍କୁ ଶାସକ ନିର୍ବାଚନ କରିବାର କ୍ଷମତା ଦିଆଯାଇଛି, କିନ୍ତୁ ସରକାରୀ କାଗଜପତ୍ର ଆଦିରେ ଇଂରାଜୀ ଭାଷାର ପ୍ରାଧାନ୍ୟ ରହିଛି। ଗ୍ରାମାଞ୍ଚଳରେ ବିଡ଼ିଓ, ଇଞ୍ଜିନିୟର ପାଖରେ ଯେଉଁ ସରପଞ୍ଚ ଛିଡ଼ା ହୋଇଥିବ, ସିଏ ଇଂରାଜୀ ଜାଣିନଥିବ, ସେ କଥାର ଉଦାହରଣ ଦେବ। ତା ଯେ ନିଜର ସ୍ଥାନୀୟ ଅସୁବିଧା ଗୁଡ଼ାକୁ ସେ କହିବ କେମିତି? ଯଦି ବିଡ଼ିଓ, ଇଞ୍ଜିନିୟର ଇଂରାଜୀରେ କଥା ହେଲେ, ତାହେଲେ ସେ ଓଡ଼ିଆରେ ବୁଝେଇବ କେମିତି? ସୋଭିଏତ ସରକାର କେମିତି ଲୋକମାନଙ୍କୁ ନିଜ ଭାଷାରେ ଶିକ୍ଷା ଆଉ ଶାସନ ବ୍ୟବସ୍ଥା ସମ୍ଭାଳିବାର ଅଧିକାର ଦେଇଛି, ସେ କଥା ମଧ୍ୟ କହିବ। ହିବ୍ରୁ ଭାଷାର ଉଦାହରଣ ମଧ୍ୟ ଏଠି ଦିଆଯାଇପାରିବ। ତେଣୁ ଏଠି ଆମେ ଲେଖିବା, ବିଶ୍ୱର ବହୁ ରାଷ୍ଟ୍ର ମାତୃଭାଷା ମାଧ୍ୟମରେ ହିଁ ଶାସନ କାର୍ଯ୍ୟ ପରିଚାଳନା କରୁଥିଲା ବେଳେ ଆମ ଦେଶରେ ସାଧାରଣ ଲୋକଙ୍କୁ ନିଜ ଭାଷାରେ ଶାସନ ଚଳାଇବାର ସୁଯୋଗ ଦିଆଯାଇ ନାହିଁ। ଇଂରାଜୀ, ଆଚ୍ଛା, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ତେଣୁ ସେମିତି ଲେଖିବ। ଏଇଟା ଲେଖକ ବିଷୟ କିଏ, ଲେଖକ କିଏ, ତାପରେ ଗୋଲକ ବିହାରୀ ଧଳଙ୍କର ରଚିତ ମାତୃଭାଷା ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ କ'ଣ କରିଛନ୍ତି? ମାତୃଭାଷାର ଉନ୍ନତି ନିମନ୍ତେ ନିଜକୁ ନିଷ୍ଠାର ସହ ଚେଷ୍ଟା କରିବ ବୋଲି କହିଛନ୍ତି। ଆଚ୍ଛା, ମାତୃଭାଷା ଓ ମାତୃଭୂମି ପ୍ରତି ମମତ୍ୱ ବୋଧ ନଥିବା, ମମତା ନଥିବା ଲୋକକୁ ତୁମେ ଏତେ ଇଏକୁ ଯାଅନା, କମ୍ପ୍ଲିକେଟେଡ଼ ୱାର୍ଡ଼କୁ। ମାତୃଭୂମି ଓ ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ ଅଜ୍ଞାନ ବୋଲି ସ୍ୱଭାବ ଯେଉଁ ଏଠାରେ ଲେଖକ କହିଛନ୍ତି, ତାହା ପ୍ରତ୍ୟେକ ବ୍ୟକ୍ତି ଉପଲବ୍ଧି କରିବା ଦରକାର। ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ଜାତିର ଉନ୍ନତି କଳ୍ପେ ବହୁ ପ୍ରଚେଷ୍ଟା କରିଥିଲେ। ମାତୃଭାଷାର ସୁରକ୍ଷା ଉନ୍ନତି ପାଇଁ ବହୁ ଜାତିପ୍ରେମୀ ଆନ୍ଦୋଳନ ଚଳାଇ ଭାଷାକୁ ଜୀବନ୍ତ କରି ରଖି ଆସିଛନ୍ତି। ତଥାପି ଇଂରାଜୀ ଭାଷାର ପ୍ରଭାବରେ ମାତୃଭାଷା ଏପର୍ଯ୍ୟନ୍ତ ସରକାରୀ ଭାଷା ଭାବେ ପୂର୍ଣ୍ଣ ପରିଚିତ ଲାଭ କରିପାରିନାହିଁ। ଏଇଟା କେତେବେଳେ? ଯେତେବେଳେ ଲେଖକ ଲେଖୁଛନ୍ତି ହେଲା। ଏଥି ନିମିତ୍ତ ଓଡ଼ିଆ ଭାଷା ଭାଷୀ ଜନସାଧାରଣଙ୍କୁ ନିଷ୍ଠାପର ଭାବେ ମାତୃଭାଷାର ସମ୍ମାନ ପ୍ରତିଷ୍ଠା ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଏଥିପାଇଁ ନିରଳସ ନିରବଚ୍ଛିନ୍ନ ସାଧନାର ଆବଶ୍ୟକତା ରହିଛି। ବିଦେଶୀ ଶାସନ ତଳେ ଓଡ଼ିଆ ଭାଷାର ହିଁ ସବୁଠାରୁ ଅଧିକ ଗତିରୋଧ ହୋଇଛି।
ଏହା ଏକ ଆବୁ ଭାବରେ ଆମକୁ କିଛି ଯନ୍ତ୍ରଣା ଦେଉନାହିଁ। ପୂଜ ଓ ରକ୍ତରେ ଭରା ବଥ ହୋଇଥିଲେ ତାହା ଯନ୍ତ୍ରଣାଦାୟକ ହୋଇଥାନ୍ତା, କିନ୍ତୁ ଯେହେତୁ ଏହା ଆବୁ ଭଳିଆ ହୋଇଗଲାଣି, ତେଣୁ ଆମକୁ ଆଉ ଏ ଆବୁ ମଧ୍ୟ ବଥାଉ ନାହିଁ। ଆଗ୍ରହ ସହକାରେ ଓଡ଼ିଆମାନଙ୍କୁ ଏଠି କାର୍ଯ୍ୟ କରିବାକୁ ପଡ଼ିବ, ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ଉନ୍ନତି ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେବ ବୋଲି ପ୍ରାବନ୍ଧିକ ଆହ୍ୱାନ ଜଣାଇଛନ୍ତି। ବୁଝିହେଲା? ଏବେ ଷ୍ଟାର୍ଟ କରିବା ଆମେ ନରେନରୁ ବିବେକାନନ୍ଦ। ନରେନରୁ ବିବେକାନନ୍ଦ ଲେଖକ ପରିଚୟ। ଲେଖକ ଶରତ କୁମାର ମହାନ୍ତି। ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରେଇଛନ୍ତି। କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ତାଙ୍କର ଜନ୍ମ। ଶରତ କୁମାର ମହାନ୍ତିଙ୍କର ବୃତ୍ତି କ'ଣ ଥିଲା? ଅଧ୍ୟାପନା। ଏଇଗୁଡ଼ାକ ପଡ଼େ MCQରେ। ଆଚ୍ଛା, ପ୍ରବୃତ୍ତିରେ ସେ କ'ଣ ଥିଲେ? ସେ ମନନଶୀଳ ପ୍ରାବନ୍ଧିକ। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ୍, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀରେ ନଷ୍ଟ ପରିବେଶ ପ୍ରଭୃତି ସ୍ମରଣୀୟ ପୁସ୍ତକ। ମନେ ରଖିଥିବ, ଟିକେ ଦୁଇଥର ଶୁଣିଦେଲେ ଏଇଟା ମନେ ରହିଯିବ। ସାହିତ୍ୟ, ସଂସ୍କୃତି, ଦର୍ଶନ, ଜୀବନୀ ଆଧାରିତ ପୁସ୍ତକ ତାଙ୍କର ରଚିତ ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜାମ୍ପଲ ସାର୍ତ, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବୋଦାଙ୍କ ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ। ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ, ଏଗୁଡ଼ାକ ସେ ଲେଖିଥିଲେ। ଏତେଟା ତୁମର ପଡ଼ିବନି। ସକ୍ରେଟିସ୍, ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ଛତ୍ରପତି ବିବେକାନନ୍ଦ, ଏଇଗୁଡ଼ାକ ସବୁ ମେଜର। ଗାନ୍ଧୀଙ୍କ ଉପରେ ଦୁଇଟା ଲେଖିଥିଲେ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର। ଏଇ ଯେଉଁ ନରେନ ବିବେକାନନ୍ଦ, ତାଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶ ବିଶେଷ। ଏଥିରେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କର ଜୀବନୀର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ଭାବରେ ସ୍ଥାନ ପାଇଛି। ଶ୍ରୀରାମକୃଷ୍ଣଙ୍କର ମୃତ୍ୟୁ ହେଲା ବେଳକୁ ନରେନକୁ କେତେ ବର୍ଷ ହେଇଥିଲା? 22 ବର୍ଷ ହୋଇଥିଲା। ନରେନଙ୍କର ପିତାଙ୍କର ନାମ କ'ଣ? ବିଶ୍ୱନାଥ ଦତ୍ତ। ତେଣୁ ତାର ବର୍ଷକ ପୂର୍ବରୁ ସେ ଯେତେବେଳେ 21 ବର୍ଷର ଥିଲେ, ବିଶ୍ୱନାଥ ଦତ୍ତ ମଧ୍ୟ ଚାଲି ଯାଇଥିଲେ। ତେଣୁ ଶ୍ରୀରାମକୃଷ୍ଣ ମଧ୍ୟ ତାଙ୍କର ପିତା ସମଗୁରୁ। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା, ସଂସାରକୁ ଚଳାଇବା, ଉଭୟ ବିଷୟରେ ନରେନ ଏକୁଟିଆ ହେଇଗଲେ। ଏକୁଟିଆ ସତ, କିନ୍ତୁ ସେ ଦୁର୍ବଳ ନଥିଲେ। ଆଚ୍ଛା, ଜଗତରେ ସବୁ ମହାନ କର୍ମ କେଉଁମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭାବେ ଭଲ ଭାବେ ଦେଖାଇ ଦେଇଥିଲେ। କହିବା ବାହୁଲ୍ୟ, ନରେନଙ୍କୁ ସେ ସେଇଭଳି ଗଢ଼ିଥିଲେ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହେଉଥିଲା ଅନ୍ତୁଡ଼ିଶାଳ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁଟି ଏନ୍ତୁଡ଼ିଶାଳ ଥିଲା? ଦକ୍ଷିଣେଶ୍ୱର। ଆଉ ଧାତ୍ରୀ କିଏ ଥିଲେ? ରାମକୃଷ୍ଣ। ମନେ ରଖ, ମୁଁ ଦେଇଦେବି ସବୁଗୁଡ଼ିକର ୱାନ୍ ସଟ୍ରେ ଯାହା ଅଛି ଦେଇଦେବି, ତୁମେମାନେ ଦେଖିବ ସେଗୁଡ଼ାକ। କିନ୍ତୁ ଏଇଗୁଡ଼ାକ MCQs ଗୁଡ଼ାକ ମୁଁ ସବୁ ଲାଇନ୍ ବାଇ ଲାଇନ୍ ତୁମକୁ ବୁଝେଇ ଚାଲୁଛି। ଜନ୍ମ ନେବା ପରେ ଜଗତ ବିବେକାନନ୍ଦକୁ ଚିହ୍ନିଛି, କିନ୍ତୁ ଗୋଟିଏ ବିବେକାନନ୍ଦର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ, ରହସ୍ୟମୟ, ତାହାର ବୁଝିବାର ଆଶା ରଖିବା ଧୃଷ୍ଟତା। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ। ସେହି କାଳ ମଧ୍ୟରେ ଦ୍ରୁତ ଭାବେ ଘଟି ଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବରେ ଦେଖି ହୁଏ। କେତୋଟି ବିଧିବଦ୍ଧ, କେତୋଟି ବିଶିଷ୍ଟ ଘଟଣାରୁ ଜଣାପଡ଼େ ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ନେଉଥିଲେ।
ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କ ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ନରେନ ମଧ୍ୟ ଜାଣିଥାନ୍ତି ବିନା ଗୁରୁକୃପାରେ ଏହା ସମ୍ଭବ ନୁହେଁ। କ'ଣ ସମ୍ଭବ ନୁହେଁ? ବିନା ଗୁରୁକୃପାରେ କ'ଣ ସମ୍ଭବ ନୁହେଁ? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି। ମନେ ରଖ। ଶ୍ରୀରାମକୃଷ୍ଣଙ୍କ ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ସେ ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ିଗଲେ। ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଠାକୁର ମାନେ ଶ୍ରୀରାମକୃଷ୍ଣ, ତାଙ୍କ ଗୁରୁ, ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତୋତେ ସବୁ ଦେଖାଇଦେଲେ? ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ, ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ଏହା ପୁଣି ତୁ ଫେରି ପାଇବୁ। ଶ୍ରୀରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି। ଏହି ଘଟଣାର କିଛି ଦିନ ଆଗରୁ ଶ୍ରୀରାମକୃଷ୍ଣ ପଚାରିଲେ ନରେନକୁ ଯେ ସେ କ'ଣ ଚାହାନ୍ତି, ନରେନ କ'ଣ ଚାହାନ୍ତି? ନରେନ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି, ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ଏ କଥା ଶୁଣି ପ୍ରଥମ ଥର ନରେନ ତାଙ୍କୁ ଧିକ୍କାର କଲେ, ତତେ ଏ କଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ମୁଁ ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହବୁ, ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତୁ ସେଇଟା ନ କରି ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ଠାକୁରଙ୍କର ଏହି କଠୋର କଥା ନରେନକୁ ନିହାତି ଗୋଟେ ସମାଧାନର ବାଟ ଦେଖେଇଥିବ। ଗୋଟିଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମ ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ ସେତେବେଳେ ଚାଲିଥିଲା। ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ। ଶ୍ରୀରାମକୃଷ୍ଣଙ୍କ ଅତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଛନ୍ତି। ସେ ଦେଖିଛନ୍ତି ଗୋଟିଏ ପଟେ ତାଙ୍କର ସମାଧି, ଧାରଣା, ଯୋଗ, ଧ୍ୟାନ, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ତେଣୁ ତାଙ୍କୁ କ'ଣ ଲାଗୁଛି ନା, ଏଠି ସେ ବିଚଳିତ ହେଉଛନ୍ତି କେଉଁ ପଟରେ ରହି ସେ ଆକ୍ଚୁଆଲ ମାନେ ଈଶ୍ୱରଙ୍କୁ ଉପଲବ୍ଧି କରିବେ। ଏପର୍ଯ୍ୟନ୍ତ ବୁଝିପାରିଲ? ତେଣୁ ସେ କେଉଁ ପଟରେ ରହି ଠାକୁରଙ୍କୁ ଉପଲବ୍ଧି କରିବେ, ସେ କଥାରେ ସାମୟିକ ଭାବରେ କିଏ ନରେନ ବିଚଳିତ ହୋଇଛନ୍ତି। ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା, ଏପରି ଚିନ୍ତାର ଅଭାବ ନାହିଁ। ଭାରତୀୟ ଦର୍ଶନ ସବୁବେଳେ ମନୁଷ୍ୟ ସେବା ହିଁ ଈଶ୍ୱର ସେବାକୁ ଆଧାର କରିକିରି ରହିଛି। କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ପରେ ଏହି ଶବ୍ଦ ଯୁଗଳଙ୍କ ଉପରେ କେତେ ମଳିଆ ଜମି ଯାଇଛି। ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏଇ ଶବ୍ଦକୁ ମଧ୍ୟ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ଥାପିବା ଉଚିତ ହେବ ନାହିଁ କି? ଆଚ୍ଛା, ଜନତା ଜନାର୍ଦ୍ଦନ କାହାର ଶିକାର ହୋଇଥିଲେ? ରାଜନୈତିକ ଛଳନାର ଶିକାର ହୋଇଥିଲେ। ଭାରତୀୟ ଦର୍ଶନ କାହାକୁ ଆଧାର କରିକିରି ହୋଇଛି? ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ନରେନଙ୍କ ହାତରେ। ଜଗତ କଲ୍ୟାଣ ସାଧନ କରିବାକୁ ସେ। ଆଚ୍ଛା, ସେ ନରେନକୁ କ'ଣ ନିର୍ଦ୍ଦେଶ ଦେଇ ଇହଧାମରୁ ବିଦାୟ ନେଲେ ବା ମୃତ୍ୟୁବରଣ କଲେ? ଜଗତ କଲ୍ୟାଣ ସାଧନ କରିବାକୁ। କିନ୍ତୁ ନିଃସ୍ୱ ଅନଭିଜ୍ଞ ଯୁବକ କେଇ ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ ଥିଲା? କହିବା ବାହୁଲ୍ୟ, ଏମାନଙ୍କର ମଧ୍ୟରୁ କେହି ବି ସମାଜରେ ସନ୍ନ୍ୟାସୀ ଭାବରେ ପରିଚିତ ନଥିଲେ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ମଧ୍ୟ ତାଙ୍କୁ କେହି ଚିହ୍ନି ନଥିଲେ। ତେଣୁ ମୁଁ ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାହିର କରିବା ତ ଦୂରର କଥା, ଠାକୁରଙ୍କ ନାମରେ କିଏ ଭିକ ମୁଠାଏ ମଧ୍ୟ ପାଇବାର ବାଟ ଏମାନଙ୍କର ନଥିଲା। ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଥିଲେ, ତାଙ୍କର ନାଁ କ'ଣ? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ସିଏ କେଉଁଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ଥିଲା? ବରାହନଗରଠାରେ।
ସେ କ'ଣ କଲେ ନା, ଏ କୋଠାଟିକୁ ଏଇ ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଦେଲେ। ଠାକୁରଙ୍କର ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି ନରେନ ସଦଳ ବଳେ ବରାହନଗର ଆସିଲେ। ତାଙ୍କର ଯେଉଁ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ଥିଲେ, ତାଙ୍କର ବରାହନଗର ଠାରେ ଏକ ପୁରୁଣା କୋଠା ଥିଲା। ସିଏ ଏହି ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଦେଲେ। ନରେନ ତାଙ୍କର ସଦଳ ବଳେ ଏଠାକୁ ଚାଲି ଆସିଲେ ବରାହନଗର ଠାରେ। ତେଣୁ ଅଳ୍ପ ଦିନ ମଧ୍ୟରେ ପରିତ୍ୟକ୍ତ ଭୂତ କୋଠିଟିଏ ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହୋଇଗଲା। କିନ୍ତୁ ଏହି ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ, ତାହା କହିବା ବର୍ଣ୍ଣନାତୀତ। କହିବା ବାହୁଲ୍ୟ, ସେମାନେ ପ୍ରାୟ ସମସ୍ତେ ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ ପରିବାରର ପିଲା। ଦି ଓଳି ଦି ମୁଠା ଖାଦ୍ୟ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ଥିଲା। ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଏମାନେ ଭାତ ଖାଇଛନ୍ତି। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ମଧ୍ୟ ପାଇନାହାନ୍ତି। ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କର ଆଦର୍ଶ ଓ ପ୍ରେମ ତାଙ୍କୁ ଏକାଠି କରି ରଖିଥିଲା। ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ଭାଙ୍ଗି ନଥିଲା। କିନ୍ତୁ ସେମାନେ କ'ଣ କରିବେ ତାର କୌଣସି ବାଟ ପାଉନଥିଲେ, ମାନେ ଥଳକୂଳ ପାଉନଥିଲେ। ଠାକୁରଜୀ ଚାଲିଯିବା ପରେ ସେମାନେ ତାଙ୍କର ଯେଉଁ ଆଦର୍ଶ ଥିଲା, ଠାକୁରଜୀଙ୍କ ପ୍ରତି ଯେଉଁ ପ୍ରେମ ଥିଲା, ସେଥିପାଇଁ ସେମାନେ ଏକାଠି ରହିଥିଲେ। ଦୁଃଖ କଷ୍ଟ ତାଙ୍କ ମନୋବଳ ଭାଙ୍ଗି ନଥିଲା, କିନ୍ତୁ ସେମାନେ କ'ଣ କରିବେ ତାର କିଛି ବାଟ ପାଉନଥିଲେ। ଏଇଭଳି ଭାବରେ କାଳ କାଟୁଥିଲା ବେଳେ ଗୋଟିଏ ଉଲ୍ଲେଖଯୋଗ୍ୟ ଘଟଣା ଘଟିଲା। ବାବୁରାମ ସ୍ୱାମୀ ପ୍ରେମାନନ୍ଦଙ୍କ ମାଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। କାହାର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ? ବାବୁରାମ, ସ୍ୱାମୀ ପ୍ରେମାନନ୍ଦ। ଡିସେମ୍ବର ମାସ କିଛି ଦିନ ଆନନ୍ଦରେ କଟିଗଲା। ଶୀତଦିନ ରାତିରେ ଧୁନି ଲଗାଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। ଦିନେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ। ନରେନଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କ ଅପୂର୍ବ ପ୍ରେମ ଓ ତ୍ୟାଗର କାହାଣୀ ସମସ୍ତଙ୍କର ହୃଦୟରେ ଗଭୀର ରେଖାପାତ କଲା। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ପରେ ଜଣାପଡ଼ିଲା, ସେହି ରାତିଟି ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି। ବରାହନଗରରୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ କେବେ ନରେନ ଓ ତାଙ୍କର ସାଥୀମାନେ କେବେ ସନ୍ନ୍ୟାସୀ ଗ୍ରହଣ କଲେ? 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁସାରେ ସନ୍ନ୍ୟାସୀ ଗ୍ରହଣ କଲେ। ଶ୍ରୀରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ: ସ୍ୱାମୀ ବିବେକାନନ୍ଦ, ଯିଏ ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ପ୍ରେମାନନ୍ଦ, ସ୍ୱାମୀ ଯୋଗାନନ୍ଦ, ସ୍ୱାମୀ ନିରଞ୍ଜନାନନ୍ଦ, ସ୍ୱାମୀ ରାମକୃଷ୍ଣାନନ୍ଦ, ସ୍ୱାମୀ ଶିବାନନ୍ଦ, ସ୍ୱାମୀ ତୁରିୟାନନ୍ଦ, ସ୍ୱାମୀ ଅଭେଦାନନ୍ଦ, ସ୍ୱାମୀ ଶାରଦାନନ୍ଦ, ସ୍ୱାମୀ ଅଦ୍ୱୈତାନନ୍ଦ, ସ୍ୱାମୀ ଅଦ୍ଭୁତାନନ୍ଦ, ସ୍ୱାମୀ ତ୍ରିଗୁଣାନନ୍ଦ, ସ୍ୱାମୀ ସୁବୋଧାନନ୍ଦ, ସ୍ୱାମୀ ଅଖଣ୍ଡାନନ୍ଦ, ସ୍ୱାମୀ ବିଜ୍ଞାନାନନ୍ଦ। ଏମାନେ ସମସ୍ତେ ଏକା ଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନେ ପରେ ଯଥାବିଧି ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ଆଚ୍ଛା, ଏଥିରେ କ'ଣ ହେଲା? ସେ କେବେ ପାରମ୍ପରିକ ବିଧିରେ ସନ୍ନ୍ୟାସ ଗ୍ରହଣ କଲେ? କେତେଜଣ ଶ୍ରୀରାମକୃଷ୍ଣଙ୍କର କେତେଜଣ ଶିଷ୍ୟ ସନ୍ନ୍ୟାସ ଗ୍ରହଣ କରିପାରିଥିଲେ? 16 ଜଣ। ସତେ କି ଠାକୁର ସହିତ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅଟୁଟ ରଖିବାର ଘୋଷଣାପତ୍ର ସମସ୍ତଙ୍କ ସନ୍ନ୍ୟାସ ଘେନିବା ଜରୁରୀ ହୋଇପଡ଼ିଥିଲା। ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ। ଯେତେବେଳେ ବିବେକାନନ୍ଦ ମାନେ ଭାରତ ଭ୍ରମଣରେ ବାହାରିଲେ, କାହିଁକି ବାହାରିଲେ? ସେ ବରାହନଗରରେ ବାନ୍ଧି ହୋଇ ରହିବାକୁ ଚାହୁଁନଥିଲେ। ଅଥଚ ବରାହନଗରରୁ ଥରେ ଫିଟିଗଲେ ଆଉ ଏକାଠି ନ ହୋଇପାରନ୍ତି, ଏ ଆଶଙ୍କା ସମସ୍ତଙ୍କ ମନରେ ଥିଲା। ସମସ୍ତେ ଗୋଟିଏ ମଠର ବାବାଜୀ, ଜଣେ ଗୁରୁଙ୍କର ଶିଷ୍ୟ।
ଏ କଥା ଘୋଷିତ ହୋଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିନ୍ତ। ତେଣୁ କାମ ଛିଣ୍ଡିଯିବା ପରେ, ମାନେ ଯେବେ ଏସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା, ସନ୍ନ୍ୟାସୀ ଧର୍ମ ନେଇଗଲେ, ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଲେ। ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ କାମରେ ନରେନ 2 ବର୍ଷ ଲାଗିଲେ। ସିଏ ପରିବ୍ରାଜକ ହିସାବରେ ତୀର୍ଥଯାତ୍ରାରେ ବାହାରିଲେ ନାହିଁ। ସିଏ କ'ଣ କଲେ? ମଠର ସଂଗଠନ କାମରେ ନରେନ ଲାଗି ପଡ଼ିଲେ। ତାଙ୍କ ସାଙ୍ଗରେ କିଏ ଥିଲେ? ରାମକୃଷ୍ଣାନନ୍ଦ। ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। କିଏ ମଠ ଛାଡ଼ି କେବେ ହେଲେ ବାହାରକୁ ଯାଇନାହାନ୍ତି? ସ୍ୱାମୀ ରାମକୃଷ୍ଣାନନ୍ଦ। ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥାନ୍ତି। 1886ରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ, ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ କେବେ ବାହାରିଲେ? 1886 ମସିହା, 1886। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ, ସେ ୟୁପି ସାଇଡ଼ରେ ଯାଇ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ସ୍ଥାନ ଭ୍ରମଣ କଲେ, ତୀର୍ଥସ୍ଥାନ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବରେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ତୀର୍ଥ ଅପେକ୍ଷା ତାଙ୍କ ପାଖରେ କି ସୁଯୋଗ ଅଧିକା ଥିଲା? ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବରେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ବାଟରେ ଅପ୍ରତ୍ୟାଶିତ ଭାବରେ ସେ ତାଙ୍କର ପ୍ରଥମ ଶିଷ୍ୟଙ୍କୁ ଗ୍ରହଣ କରିଥିଲେ। ହାଥରସ ନାମକ ଏକ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ହେଉଛନ୍ତି ଶ୍ରୀ ଶରତଚନ୍ଦ୍ର ଗୁପ୍ତ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲା ପରି ସେ ଯୋଗ୍ୟ ମଣିଷଟିଏ। ଆଚ୍ଛା, ତାଙ୍କର ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି କ'ଣ? ସ୍ୱାମୀ ସଦାନନ୍ଦ। ମନେ ରଖ, ଏ ସବୁ MCQ ପାଇଁ ପୁରା ଏଇ ଚାପ୍ଟର ବହୁତ ମାନେ ବେଷ୍ଟ। MCQ almost all ପ୍ରାୟ ପଡ଼ିଥାଏ। ସ୍ୱାମୀ ସଦାନନ୍ଦ ହେଉଛନ୍ତି ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ। ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଲୋକଙ୍କ ଦୁଃଖକୁ ଅଙ୍ଗେ ନିଭାଇଥିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ପଡ଼ିଲେ ଓ ବରାହନଗର ଫେରିଆସିଲେ। କାହିଁକି ବରାହନଗର ଫେରିଆସିଲେ? ଯେ ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଉଥିଲେ, ଦରିଦ୍ର ଲୋକଙ୍କର ଦୁଃଖକୁ ସେ ଅଙ୍ଗେ ନିଭାଇଥିଲେ। ତେଣୁ ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ପଡ଼ି ବରାହନଗର ଫେରିଆସିଲେ। ପୁଣି 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରିଲେ। ପ୍ରଥମେ ଯାଇଥିଲେ 1886। ଏଥର ଆହ୍ଲାବାଦ ଆଉ ଗାଜିପୁର ଦେଇ ହରିଦ୍ୱାର ଗଲେ। ସେ କ'ଣ କଲେ? ଆହ୍ଲାବାଦ ପ୍ରଥମ ଥର ଗଲେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ। ସେକେଣ୍ଡ ଥର ଗଲେ ଆହ୍ଲାବାଦ, ଗାଜିପୁର ଦେଇ ହରିଦ୍ୱାର ଗଲେ। ଗାଜିପୁରରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଗାଜିପୁରରେ ବିବେକାନନ୍ଦଙ୍କର କାହା ସହିତ ସାକ୍ଷାତ ହୋଇଥିଲା? ସିଦ୍ଧଯୋଗୀ ପାଓହାରୀ ବାବା। ପାଓହାରୀ ବାବାଙ୍କ ସିଦ୍ଧ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇ ସେ ମଠରେ ତପସ୍ୟାରତ ରହିବାକୁ ବିବେକାନନ୍ଦଙ୍କର ଇଚ୍ଛା ହୋଇଥିଲା। କିନ୍ତୁ ସେ ଯେତେଥର ପାଓହାରୀ ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ କରିଛନ୍ତି, ସେତେଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛନ୍ତି। ଏଥର ମଧ୍ୟ ବିବେକାନନ୍ଦ କେତେ ମାସ ପରେ ବରାହନଗର ଫେରିଆସିଲେ। ମାନେ ସେ ଯେତେଥର ଇଚ୍ଛା କରିଛନ୍ତି ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ, କେହି ଜଣେ ରାତିରେ ଆସି ତାଙ୍କୁ ସେଥିପାଇଁ ବାରଣ କରିଛନ୍ତି। କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ ରହିପାରିଲାନି। ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ ସର୍ବଦା ବିବେକାନନ୍ଦଙ୍କୁ ଅସ୍ଥିର କଲା। ଦୁଇଥର ଭାରତ ଭ୍ରମଣରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ସେ ଦେଖିଥିଲେ, ସେସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖେଇଦେଲା ନାହିଁ। ଦ୍ୱିତୀୟ ଥର ଭାରତ ଭ୍ରମଣ ଯାଇ ଫେରିଲା ପରେ ବିବେକାନନ୍ଦ ଶାନ୍ତିରେ ରହିପାରିଲେ ନାହିଁ। କାହିଁକି?
ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ଯାହା ସୃଷ୍ଟି ହେଉଥିଲା, ତାହା ବାହାରକୁ ଆସିବାର ବାଟ ନ ପାଇ ବିବେକାନନ୍ଦ ମନେ ମନେ ଅସ୍ଥିର ହେଉଥିଲେ। ଦୁଇଥର ଭାରତ ଭ୍ରମଣରୁ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା ସବୁ ଜମିଥିବାର ସେ ଦେଖିଥିଲେ, ସେ ସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖେଇଦେଲା ନାହିଁ। କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। ଶୂନ୍ୟ ହସ୍ତରେ, ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ଗ୍ରହଣ ନକରି ଉଦ୍ଦେଶ୍ୟହୀନ ଭାବରେ ବାହାରିଗଲେ। ପାଦରେ ଚାଲି ଚାଲି ସାରା ଦେଶ ବୁଲିଲେ। ତାଙ୍କୁ ଅନ୍ତର୍ବୋଧ ବାରି ପାରିଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବରେ ତନଖି ନେବାକୁ ପଡ଼ିବ। ସେ କ'ଣ ଜାଣିପାରିଥିଲେ? କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟିକୁ ଭଲ ଭାବରେ ତନଖି ନେବାକୁ ପଡ଼ିବ। ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ। ଅବଶ୍ୟ ସେନାପତି ରୂପରେ ନୁହେଁ, ସନ୍ନ୍ୟାସୀ ରୂପରେ। ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରାପଡ଼ି ଯାଉଥିଲା। ଏହି ଅନାମଧେୟ ସନ୍ନ୍ୟାସୀଙ୍କ ତେଜରେ ବିସ୍ମିତ ହୋଇ ରାଜା ମହାରାଜାମାନେ ତାଙ୍କୁ ଦିନକ ପାଇଁ ଅତିଥି ଭାବରେ ପାଇ ଆପଣାକୁ କୃତାର୍ଥ ମନେ କରୁଥିଲେ। ତେବେ ରାଜା ମହାରାଜାଙ୍କ ଅପେକ୍ଷା ସମାଜର ତଳିଆ ଲୋକ, ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବାକୁ ବିବେକାନନ୍ଦ ଭଲ ପାଉଥିଲେ। ଧନୀ ଦରିଦ୍ର, ଉଚ୍ଚ ଜାତି ନୀଚ ଜାତି ଭେଦ ଭୁଲ ସମାଜର ସବୁ ଶ୍ରେଣୀର ଲୋକମାନଙ୍କର ଘନିଷ୍ଠ, ଗୋଟେ ମିନିଟ୍, ଧନୀ ଦରିଦ୍ର, ଉଚ୍ଚ ଜାତି ନୀଚ ଜାତି ଭେଦ ଭୁଲି ସମାଜର ସବୁ ଶ୍ରେଣୀର ଲୋକଙ୍କ ଘନିଷ୍ଠ ସଂସ୍ପର୍ଶରେ ଆସି ତାଙ୍କର ମଣିଷ ପ୍ରତି ଶ୍ରଦ୍ଧା ଆଉ କରୁଣା ଗଭୀରତର ହେଲା। ଭୋକିଲା ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ଆଚ୍ଛା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟୋରି, ତମେ ଶୁଣ। ଦିନେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳଙ୍କ ଅତିଥି ହୋଇଥିଲେ। ସ୍ୱାମୀଜୀ କେଉଁ ବସ୍ତିରେ ସାନ୍ତାଳଙ୍କ ଅତିଥି ହୋଇଥିଲେ? ଆଦିବାସୀ ବସ୍ତିରେ। ଲକ୍ଷ୍ୟ କଲେ, ଦିନକୁ ମୁଠାଏ ଭାତ ପାଉନଥିବା, ଗଛପତ୍ରର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କ ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ଏହା ଦେଖି ତାଙ୍କ ହୃଦୟ କାନ୍ଦି ଉଠିଲା। କ୍ରୋଧ ଓ ଦୁଃଖରେ ସରଳ ଲୋକଗୁଡ଼ିକ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗିପଡ଼ି ବିବେକାନନ୍ଦ ଜଙ୍ଗଲକୁ ପଶିଗଲେ, କାରଣ ବାଘର ଆହାର ହେବା ପାଇଁ। ବାଘ ସହିତ ସତକୁ ସତ ଭେଟ ହୋଇଥିଲା, କିନ୍ତୁ ବାଘ ତାଙ୍କୁ ଦେଖି ତା ବାଟରେ ଚାଲିଗଲା, ତାଙ୍କୁ ଖାଇଲାନି। ମଣିଷ ପ୍ରତି ଉଦାର ଓ ସହନଶୀଳ ଦୃଷ୍ଟିକୋଣ ଗଢ଼ିବାରେ ପରିବ୍ରାଜକ ସନ୍ନ୍ୟାସୀଙ୍କର ଏହିପରି ଅସାଧାରଣ ଅଭିଜ୍ଞତାମାନ ସାହାଯ୍ୟ କରିଥିଲା। ଉଚ୍ଚ ଆଦର୍ଶ ଓ ଶୁଦ୍ଧପୂତ ଜୀବନରୁ ସ୍ଖଳନକୁ ନରେନ ସହ୍ୟ କରିପାରୁନଥିଲେ। କ'ଣ? ଉଚ୍ଚ ଆଦର୍ଶ ଓ ଶୁଦ୍ଧପୂତ ଜୀବନରୁ ସ୍ଖଳନକୁ, ତଳକୁ ଖସିବାକୁ ନରେନ ସହିପାରୁନଥିଲେ। କିନ୍ତୁ ମଣିଷକୁ ଦେଖିଲା ପରେ ସେ ସମ୍ବେଦନଶୀଳ ଓ ଉଦାର ହେଲେ। ରାଜପୁତାନାରେ ବିବେକାନନ୍ଦ ଖେତରୀ ମହାରାଜଙ୍କ ଆତିଥ୍ୟ ଗ୍ରହଣ କରିଥିଲେ। ରାଜପୁତାନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? ଖେତରୀ ମହାରାଜଙ୍କର। ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଗୋଟିଏ ଉତ୍ସବର ଆୟୋଜନ ହୋଇଥାଏ। ସେଇ ଉତ୍ସବରେ ଜଣେ ବାଇଜି ଗୀତ ଗାଇବାକୁ ପ୍ରସ୍ତୁତ ହେଉଛନ୍ତି ଦେଖି ବିବେକାନନ୍ଦ ରାଗିଯାଇ ଉଠିଯିବାକୁ ବସିଲେ। ସନ୍ନ୍ୟାସୀଙ୍କର ମନୋଭାବ ବାଇଜୀଙ୍କୁ ଅଛପା ରହିଲା ନାହିଁ। ସେ ମୀରା ଭଜନରୁ ସୁର ଧରିଲେ, "ପ୍ରଭୁ ମେରା ଅବଗୁଣ ଚିତ୍ତ ନ ଧରୋ।" ଏଇ ଗୀତଟି ଗାଇକିରି ସେ ସନ୍ନ୍ୟାସୀଙ୍କର ମାନସିକତା, ମାନେ ବିବେକାନନ୍ଦଙ୍କର ମାନସିକତାଟାକୁ ପରିବର୍ତ୍ତନ କରିବାକୁ ଚାହିଁଲେ। ପ୍ରଭୁ ମେରା ଅବଗୁଣ ଚିତ୍ତ ନ ଧରୋ। ମଧୁର ଆବେଗପୂର୍ଣ୍ଣ କଣ୍ଠରେ ବାଇଜୀଙ୍କର ଏ ସଙ୍ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା। ବିବେକାନନ୍ଦଙ୍କ ଉପରେ କ'ଣ ଗଭୀର ରେଖାପାତ କରିଥିଲା? ବାଇଜୀଙ୍କର ମଧୁର ଆବେଗପୂର୍ଣ୍ଣ ସଙ୍ଗୀତ। ଏହି ଘଟଣାଟି ତାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନର ସୂତ୍ରପାତ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାମୀଜୀ ତାଙ୍କର ଶିଷ୍ୟମାନଙ୍କୁ ଏକାଧିକବାର ଭକ୍ତ ବାଇଜୀଙ୍କର ପ୍ରସଙ୍ଗ କହିଛନ୍ତି। ଘଟଣାଟି ଘଟିବାର ଅନେକ ବର୍ଷ ପରେ ଭଗିନୀ ନିବେଦିତା ନୈନିତାଲଠାରେ ସ୍ୱାମୀଜୀଙ୍କଠାରୁ ପ୍ରଥମ କରି ଏହା ଶୁଣିବାକୁ ପାଇଥିଲେ। ବିବେକାନନ୍ଦ କେତେ ଗୁରୁ ଭ୍ରାତା ଓ ଶିଷ୍ୟଙ୍କ ସହିତ ନୈନି ସରୋବର ନିକଟରେ ଦୁଇଜଣ ରମଣୀ ନିବେଦିତା ଓ ତାଙ୍କ ସହଯାତ୍ରୀଙ୍କୁ ଭେଟି ଆଳାପ କରୁଥିଲେ। ଜଣାପଡ଼ିଲା ରମଣୀ ଦୁହେଁ ବାଇଜୀ। ସ୍ୱାମୀଜୀଙ୍କୁ ବେଢ଼ିଥିବା ଲୋକ ଭାବିଥିଲେ ଏକଥା ଜାଣିଲା ପରେ ସ୍ୱାମୀଜୀ ଦୁହିଁଙ୍କୁ ତଡ଼ିଦେବେ। ମାତ୍ର ସେ ସେମାନଙ୍କୁ ତଡ଼ିବାକୁ ଅସ୍ୱୀକାର କରିବାରୁ ଉପସ୍ଥିତ ଜନତା ମଧ୍ୟରେ ଗୋଟିଏ ଆଲୋଡ଼ନ ଖେଳିଗଲା। ସେଇଦିନ ସ୍ୱାମୀଜୀ ନିବେଦିତାଙ୍କୁ ଖେତରୀ ବାଇଜୀଙ୍କ କଥା କହିଥିଲେ। ଦକ୍ଷିଣେଶ୍ୱର ପରେ ବରାହନଗରରେ ଗୁରୁ ଭାଇମାନେ ନରେନଙ୍କୁ ଭଲ ଭାବରେ ଚିହ୍ନିଥିଲେ, କିନ୍ତୁ ବିବେକାନନ୍ଦଙ୍କ ସହିତ ତାଙ୍କର ପରିଚୟ ନଥିଲା। ସେ ନରେନକୁ ଜାଣିଥିଲେ, କିନ୍ତୁ ନରେନରୁ ବିବେକାନନ୍ଦ ଯେଉଁ ଜନ୍ମ ହୋଇଥିଲେ ତାଙ୍କ ସହିତ ସେମାନଙ୍କର ଭଲ ପରିଚୟ ନଥିଲା। ବରାହନଗର ଛାଡ଼ିବା ପରେ ସେମାନଙ୍କ ସହିତ ଆଉ ସାକ୍ଷାତ ହୋଇନଥିଲା। ନରେନ ବିବେକାନନ୍ଦ ହୋଇ ଚିକାଗୋ ଚାଲିଗଲେ। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବା ଫଳରେ ବିବେକାନନ୍ଦ ଯେଉଁ ଜ୍ଞାନ ଅର୍ଜନ କରିଥିଲେ ତାଙ୍କୁ କୌଣସି ଶାସ୍ତ୍ର ପୁରାଣ ଦେଇପାରିନଥାନ୍ତା। ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ। ଆଚ୍ଛା, ଆମେ ଯେତିକି ଦରକାର ସେତିକି ପଢ଼ିବା। ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ ଗୋଟିଏ ନୂତନ ଜ୍ଞାନ ପାଇଲେ। ତା ହେଉଛି ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ମନେ ରହିଲା? ଯେଉଁ ବିବେକାନନ୍ଦ ଯେଉଁ ନୂତନ ଜ୍ଞାନ ପାଇଲେ ତା କ'ଣ? ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ନ ପାଉଥିବା ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ ଏକ ନୂତନ ଜ୍ଞାନ ପାଇଲେ। ସେ କି ନୂତନ ଜ୍ଞାନ ପାଇଲେ ନା, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଉକ୍ତିଟି ମାର୍କ୍ସ ବା ତାଙ୍କର ଅନୁଗାମୀମାନଙ୍କର ହୋଇଥିବ ବୋଲି ସ୍ୱାଭାବିକ, କିନ୍ତୁ ଏ ପଦଟି ନରେନ ଶୁଣିଥିଲେ ରାମକୃଷ୍ଣଙ୍କ ଠାରୁ। ଆଉ ସେ ଦେଶର ଗଳିକନ୍ଦି ବୁଲିକିରି ଏଇଟା କେତେ ସତ୍ୟ ତାହା ନିଜେ ମର୍ମେ ମର୍ମେ ଅନୁଭବ କଲେ। ତେଣୁ ସେ କ'ଣ ଠିକ୍ କଲେ? ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ବୁଝିହେଲା? ମନେ ରଖିଥାଅ। କ'ଣ କଲେ? ସାରା ଦେଶରେ ସେ ବୁଲିଲେ, ଲୋକମାନେ ଖାଇବାକୁ ପାଉନଥିବା ଦିଓଳି ଦେଖିଲେ। ତାପରେ ସେ ଗୋଟେ ଜିନିଷ ଏକ ଜ୍ଞାନ ପାଇଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଏଇଠି ସେ ଯେତେବେଳେ ନରେନ ଥିଲେ ତାଙ୍କୁ ଶ୍ରୀରାମକୃଷ୍ଣ କହିଥିଲେ, ତାଙ୍କର ଗୁରୁ କହିଥିଲେ। ଆଉ ସେଇ ଜିନିଷଟିକୁ ସେ ଅନୁଭବ କଲେ ଦେଶର ଅନ୍ଦିକନ୍ଦି ବୁଲିକିରି। ସେ ଠିକ୍ ତାପରେ ସେ କ'ଣ ଠିକ୍ କଲେ ଯେ ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଦେଶ ସାରା ଦାରିଦ୍ର୍ୟ ଓ ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ଆପଣାକୁ ଓ ସନ୍ନ୍ୟାସୀକୁ ଧିକ୍କାର କରି ଭାବିଥିଲେ, ବୁଭୁକ୍ଷୁ ଜନତା ପାଇଁ ଆମେ ସନ୍ନ୍ୟାସୀଗଣ କ'ଣ କରିଛୁ? ମାନେ ଦେଶ ସାରା ଦାରିଦ୍ର୍ୟର ଏମିତି ରାଜତ୍ୱ ଦେଖି ବିବେକାନନ୍ଦ ନିଜକୁ ହିଁ ଧିକ୍କାର କଲେ ଯେ ଆମେ ସନ୍ନ୍ୟାସୀଗଣ ଏମାନଙ୍କ ପାଇଁ କରୁଛୁ କ'ଣ? ଜୟ ପରାଜୟରୁ ଉପରକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ପ୍ରବଳ ପ୍ରତାପୀ ଅଜେୟ ଦରିଦ୍ର ଦାନବ ବିରୋଧରେ ଖଡ଼ଗ ଉତ୍ତୋଳନ କରିପାରେ? ଯୁଗ ଯୁଗ ଧରି ସିଂହାସନରେ ଅଧିଷ୍ଠିତ ପ୍ରତାପୀ ସମ୍ରାଟଙ୍କ ବିରୋଧରେ ସଂଗ୍ରାମର ଫଳାଫଳକୁ ନିଜର ଶୌର୍ଯ୍ୟ ବୀର୍ଯ୍ୟ ଦ୍ୱାରା ନମାପି ସୁପ୍ତ ଜାତିର ଶକ୍ତି କଳିଥିବା ଦିବ୍ୟଦ୍ରଷ୍ଟା ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ରଣଦୁନ୍ଦୁଭି ବଜାଇ ଯୁଦ୍ଧର ଡାକରା ଦେଇପାରେ? ୟାର କୋଶ୍ଚିନ୍ ଆନ୍ସର୍ ସବୁ ଅଛି ୱାନ୍ ସଟ୍ ଭିଡ଼ିଓରେ, ସମସ୍ତେ ପଢ଼ିବ। କାଳେ କେଉଁଠି ମିସ୍ ହେଇଯାଇଥିବ MCQ, ମୁଁ କମ୍ପ୍ଲିଟ୍ ଚାପ୍ଟର ସେଥିପାଇଁ ପଢ଼ିକିରି କଭର୍ କରୁଛି। ମୁଁ ଲିଙ୍କରେ ବି ଦେଇଦେବି ଗଦ୍ୟର ପଦ୍ୟର ଦୁଇଟା ଯାକର ୱାନ୍ ସଟ୍ ଯାହା ଅଛି, ସରଳାର୍ଥର ଅଛି, MCQs question ଆନ୍ସର୍ର ବି ଅଛି, ତେଣୁ ତାକୁ ଦେଇଦେବି। ତମେ କିନ୍ତୁ ଏଇଟିକୁ ଭଲ ଭାବରେ ଶୁଣ ଶୁଣ ଆଉ ଲେଖ ବି। ଯାତ୍ରା ଆରମ୍ଭ ହୋଇଥିଲା ବିବେକାନନ୍ଦଙ୍କର କେଉଁଠିରୁ? ବରାହନଗରରୁ। କେଉଁଠି ଯାଇ ରାଜପୁତନା, ଜୟପୁର, ଆଜମିର, ସେଠାରୁ ପୁଣି ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ବମ୍ବେ, ପୁନା, ଶେଷରେ ବିବେକାନନ୍ଦ ଦକ୍ଷିଣରେ ପହଞ୍ଚିଲେ। ସାରା ଦେଶରେ ଏହି ଅଚିହ୍ନା ସନ୍ନ୍ୟାସୀ ଅନେକ ଗୁଣମୁଗ୍ଧ ବନ୍ଧୁ, ସହକର୍ମୀ, ଅନୁଗତ୍ୟ ଶିଷ୍ୟ ସୃଷ୍ଟି କରିଥିଲେ ମଧ୍ୟ ମାଡ୍ରାସରେ ତାଙ୍କର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହୋଇଥିଲା। ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ତାଙ୍କ ଯୋଦ୍ଧାଙ୍କୁ ଠାବ କରିଗଲେ। ଧନୀ ରାଜା ମହାରାଜାଙ୍କ ଠାରୁ ଆରମ୍ଭ ଆଉ ବଡ଼ ବଡ଼ ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟରେ ଥିବା ଅନୁରକ୍ତ ସୈନିକମାନେ ଏହି ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ କି ଏକ ରହସ୍ୟମୟ ଇସାରା ପାଇ ଆଦେଶକୁ ଅପେକ୍ଷା କରିଲେ। ଧନୀ, ଦରିଦ୍ର, ମୂର୍ଖ, ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି, କେମିତି? କିଛି ହଟଚମଟ ବିଦ୍ୟା ଦେଖି ନୁହେଁ, କିମ୍ବା ମୋ ଶିଷ୍ୟ ହେଲେ ବା ମୋ ପୂଜା କରିଦେଲେ ଆଉ ଗୋଟେ ବଡ଼ ରାଜ୍ୟ ମିଳିବ, ବଡ଼ ଚାକିରି ମିଳିବ, ଏଥିପାଇଁ ନୁହେଁ। କି ଶକ୍ତି ଦେଖି ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କର ବଞ୍ଚିବାର ଢଙ୍ଗ ହିଁ ବଦଳି ଯାଉଥିଲା। କିଛି ପାଇବା ପରିବର୍ତ୍ତେ ସେମାନେ କିଛି ଦେବା ପାଇଁ ଆଗଭର ହେଉଥିଲେ। ସ୍ୱାମୀ ଶୁଦ୍ଧାନନ୍ଦ ବର୍ଣ୍ଣନା କରିଥିବା ଗୋଟିଏ ପ୍ରଶ୍ନର ଗୋଟିଏ ଘଟଣା ଏହାର ଯଥାର୍ଥ ଉତ୍ତର ଦେଇପାରିବେ। ଦିନେ ସ୍ୱାମୀ ଶୁଦ୍ଧାନନ୍ଦ ଦେଖିଲେ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ଆମେରିକାରୁ ଫେରିବା ପରର ଘଟଣା ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଛନ୍ତି। କିଛି ସମୟ ପରେ ଆଲୋଚନା ଚାଲିଥିବା ଘରୁ ଗୋଟାଏ ଗଣ୍ଡଗୋଳ ଶୁଭିଲା। ଘଟଣା ଅନୁସନ୍ଧାନ କରି ଶ୍ରଦ୍ଧାନନ୍ଦ ବୁଝିଲେ ସ୍ୱାମୀଜୀ ସଂସ୍କୃତ ଭାଷାରେ କହୁ କହୁ ବ୍ୟାକରଣଗତ ଭୁଲ କରି ପକାଇଛନ୍ତି। ସେହି କାରଣରୁ ପଣ୍ଡିତଗଣ ଜ୍ଞାନ, ଭକ୍ତି, ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ ବୋଲି କହି ହଲ୍ଲା କରୁଛନ୍ତି। ଦୃଶ୍ୟଟି ଦେଖି ଶ୍ରଦ୍ଧାନନ୍ଦଙ୍କର ଠାକୁର କହୁଥିବା କଥା ଗୋଟେ ମନେ ପଡ଼ିଗଲା। କିଏ? ରାମକୃଷ୍ଣ ପରମହଂସ କହୁଥିବା ଗୋଟେ କଥା ମନେ ପଡ଼ିଗଲା। ଚିଲ ଶାଗୁଣା ଖୁବ୍ ଜୋରରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ପଣ୍ଡିତଗଣ କୌଣସି ଉଚ୍ଚ ଭାବ ବା କୌଣସି ଗଭୀର ତତ୍ତ୍ୱ ଉପରେ ଚର୍ଚ୍ଚା କରିବାକୁ ଆସିନଥିଲେ। ସେମାନେ ଆସିଥିଲେ ଏକ ହୀନ ଉଦ୍ଦେଶ୍ୟରେ, ମାନେ ସ୍ୱାମୀଜୀ, ଏଇଟା ଗୋଟେ ଚିପ୍ ପର୍ପସ୍ ଥିଲା, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା। ସେ କଥା ଜାଣିଲା ପରେ ସ୍ୱାମୀଜୀ ଅପ୍ରତିଭ ନ ହୋଇ ଅପରାଧ ପାଇଁ କ୍ଷମା ମାଗିଲେ। ପଣ୍ଡିତଙ୍କର ତ ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ଆଲୋଚନା ସରିଲା। ସେମାନେ ଧୁଆଧୋଇ ହୋଇ ଗଙ୍ଗା କୂଳକୁ ଗଲେ। ଏହି ପଣ୍ଡିତମାନେ ନିଶ୍ଚିନ୍ତ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିବା ମଣିଷ ନୁହନ୍ତି। ସେମାନଙ୍କୁ ହରେଇ ଦେଇଛନ୍ତି ନା, ସେଥିପାଇଁ ସ୍ୱାମୀଜୀଙ୍କ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟ ମୂଲ୍ୟ ସ୍ୱତନ୍ତ୍ର। ଶ୍ରଦ୍ଧାନନ୍ଦ ଶୁଣିଲେ, ଗଙ୍ଗା କୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଉଛନ୍ତି, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ତେବେ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି। ଏହି ଶକ୍ତି ବଳରେ ହିଁ ସେ ଦିଗ୍ବିଜୟ କରୁଛନ୍ତି। ଆଉ ସତ କଥା, ସେ କିଛି ଭୁଲ ବି କହିନାହାନ୍ତି। ସେମାନେ ସ୍ୱାମୀଜୀଙ୍କର ଶକ୍ତିର ଉତ୍ସକୁ ଠିକ୍ ବାରି ପାରିଥିଲେ। ଶତ୍ରୁ ମିତ୍ର କେହି ହେଲେ ସେହି ମୋହିନୀ ଶକ୍ତିଠାରୁ ଖସିଯିବା ସମ୍ଭବ ନୁହେଁ। ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ। କିନ୍ତୁ ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟର କଳନା କରିବାର ପରମ୍ପରା ବଞ୍ଚିଛି। ବିବେକାନନ୍ଦଙ୍କର ଐତିହାସିକ ଭୂମିକା କେଉଁଥିରେ ଥିଲା? ଭାବ ପାଇବାର ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ, ବେଦାନ୍ତ, ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇଥିଲେ, ସେ ସବୁକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ସେ ଯାହା ହଉ, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣିନେଲା ପରି ଲୋକଙ୍କୁ ଧର୍ମ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ତାଙ୍କର ଅସଲ ଶକ୍ତି କ'ଣ ଥିଲା? ଲୋକମାନଙ୍କୁ ଧର୍ମ ଆଉ ତ୍ୟାଗ ମାର୍ଗରେ ମୁହାଁଇ ଦେବା। ବିବେକାନନ୍ଦ ବାରମ୍ବାର କହୁଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା। ବିବେକାନନ୍ଦ ବାରମ୍ବାର କ'ଣ କହୁଥିଲେ? ମଣିଷକୁ ଛୁଇଁବା ମାତ୍ରକେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ଯୀଶୁଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା। ବିବେକାନନ୍ଦ କେଉଁ ପଣ କରି ବରାହନଗର ତ୍ୟାଗ କରିଥିଲେ? ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ।
ଯିବାବେଳେ ଗୁରୁଭାଇଙ୍କୁ କହିଥିଲେ, ଯେତେଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବାର ଶକ୍ତି ଅର୍ଜନ ନ କରିପାରିବି, ସେଦିନ ଯାଏଁ ଫେରିବି ନାହିଁ। ବରାହନଗର ଛାଡ଼ିଲା ପରେ କାଶୀରେ କିଛିଦିନ ଜଣେ ବ୍ୟକ୍ତିଙ୍କ ଘରେ ଅବସ୍ଥାନ କରିଥିଲେ। ତାଙ୍କଠୁ ବିଦାୟ ନେବା ସମୟରେ କହିଥିଲେ, ମୁଁ ଯାଉଛି, ଯେତେଦିନ ଏହି ଗଳିତ ସମାଜ ଉପରେ ମୁଁ। ତାଙ୍କଠୁ ବିଦାୟ ନେଲା ବେଳେ ସେ କ'ଣ କହିଲେ? ମୁଁ ଯାଉଛି, ଯେତେଦିନ ଏହି ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି, ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେଦିନ ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ। ଏଠି ସମାଜ ସହିତ କୁକୁରକୁ ଯୋଡ଼ିବାର ଦ୍ୱାରା କୌଣସି ପ୍ରକାର ତାଚ୍ଛଲ୍ୟ ପ୍ରକାଶ ପାଉନାହିଁ। ଅନୁସରଣ କରିବାରେ କୁକୁର ଯେ ଆଦର୍ଶ, ଏହି କଥାଟି କେବଳ ବ୍ୟକ୍ତ ହେଉଛି। ତତ୍କାଳୀନ ସମାଜର ଅବାଧ ତାମସିକତା ପ୍ରତି ମଧ୍ୟ କିଛି କ୍ରୋଧ ପ୍ରକାଶ ପାଉଛି। ଆଉ ସତରେ ବି ବିବେକାନନ୍ଦ ଆଉ ବରାହନଗର ଫେରିନଥିଲେ। ସାରା ଭାରତ ପରିଭ୍ରମଣ କରିସାରିଲା ପରେ ମଧ୍ୟ ସେ ବରାହନଗର ଫେରି ନଥିଲେ। ମଣିଷଙ୍କୁ ବଦଳେଇ ନ ଦେଇ ପୁରୁଣା ସମାଜ ଭାଙ୍ଗି ହେବ ନାହିଁ। ପୁରୁଣା ସମାଜ କେମିତି ଭାଙ୍ଗି ହେବ? ମଣିଷଙ୍କୁ ବଦଳେଇଲେ। ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। କାହାର ମହିମା? ସେବାର ମହିମା। ଥରେ ଶୁଦ୍ଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ, ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ଦିନେ ଶୁଦ୍ଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଲେ, ବିବେକାନନ୍ଦଙ୍କୁ, ଯେ ସନ୍ନ୍ୟାସୀ ହୋଇ ଏମିତି ରାଜା ମହାରାଜାଙ୍କ ସହିତ କାହିଁକି ସମ୍ପର୍କ ରଖୁଛ? ସ୍ୱାମୀଜୀ କହିଥିଲେ, ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଗୋଟିଏ ରାଜାକୁ ସେ ଦିଗରେ ନେଇଯାଇ ପାରିଲେ କେତେ ଫଳ ହେବ ଥରେ ଚିନ୍ତା କର। ମାନେ ଲୋକମାନଙ୍କୁ ସତ୍କର୍ମ ପ୍ରତି ଉପଦେଶ ଦେଇ ସତ୍କର୍ମ ପ୍ରତି ଆମେ ଚଲେଇ ନେବା, କିନ୍ତୁ ସେଇ ଜିନିଷ ଯଦି ଜଣେ ରାଜା ଆଡପ୍ଟ କରିଗଲା, ମାନେ ରାଜା ସେ କାମ କରିଲା, ତାହେଲେ ସମ୍ପୂର୍ଣ୍ଣ ରାଜ୍ୟରେ ହିଁ ପ୍ରଭାବ ପଡ଼ିବ। ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସତ୍କାର୍ଯ୍ୟ କରିବାର କ୍ଷମତା ନାହିଁ, କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ କରିବାର କ୍ଷମତା ରହିଛି। କେବଳ ସେପରି କରିବାର ଇଚ୍ଛା ହିଁ ନାହିଁ। ଯଦି ସେ ଇଚ୍ଛା ତାଙ୍କ ଭିତରେ ଥରେ ଜଗାଇ ଦିଆଯାଇପାରେ, ତେବେ ତାଙ୍କର ତଥା ତାଙ୍କ ପ୍ରଜାଙ୍କ ଅବସ୍ଥା ବଦଳିଯିବ ଓ ଜଗତର କଲ୍ୟାଣ ହେବ। ମହୀଶୂରର ରାଜା କିଏ? ସାର୍ ଓୟାଦିଆର ବାହାଦୁର। ସ୍ୱାମୀଜୀଙ୍କର କ'ଣ ଥିଲେ ସେ? ଅନୁରକ୍ତ ଭକ୍ତ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କର ହୃଦୟ ପ୍ରଜ୍ୱଳିତ ଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ମହୀଶୂର ରାଜାଙ୍କ ବ୍ୟତୀତ ରାଜେୟାରା, ଖେତରୀ, କୋହ୍ଲାପୁରର ରାଜା, ଦାକ୍ଷିଣାତ୍ୟର ଅନେକ ରାଜା ରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂର ରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ, ମାତ୍ର ସେ ଗ୍ରହଣ କରିନଥିଲେ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଥିଲେ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସିଏ ତାଙ୍କୁ ପ୍ରବର୍ତ୍ତାଇଲେ, କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁନଥାନ୍ତି। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରମରେ ପହଞ୍ଚିଲେ। ସେଠାରୁ ଗଲେ କନ୍ୟାକୁମାରୀ। ରାମେଶ୍ୱରମରୁ ସ୍ୱାମୀଜୀ କୁଆଡ଼େ ଗଲେ? କନ୍ୟାକୁମାରୀ। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀ, ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର। ସାରା ଭାରତବର୍ଷ ବୁଲି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ। ଏବେ ଯିବେ କୁଆଡ଼େ? ସମୁଦ୍ରର ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଟେକିଛି। ନାଉରୀକୁ ପଇସା ଦେବାକୁ ମଧ୍ୟ ତାଙ୍କ ପାଖରେ ପଇସାଟିଏ ନଥିଲା, କାଣି କଉଡ଼ିଟିଏ ନଥିଲା। ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ଅଦ୍ଭୁତ ସ୍ଥାନ। ଭାରତବର୍ଷର ଶେଷ ପ୍ରସ୍ତରଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଦେଖିଥିଲେ, ତାଙ୍କର ଗୋଟିଏ ପଟେ ଦିଗନ୍ତବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଓ ଅନ୍ୟପଟେ ଅନନ୍ତ ଜଳରାଶି। ସତେକି ଜଳ ଓ ସ୍ଥଳ ଦି ଭାଗ କରି ତାଙ୍କର ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଛି।
ସେ ସେଇଠି ଧ୍ୟାନସ୍ଥ ହେଲେ। ଏ ଦେଶର ରକ୍ଷାକର୍ତ୍ତି, ଭାରତବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପୃଥିବୀକି ପଠାଇଥିବା ବିଶ୍ୱନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ରହସ୍ୟମୟ। ତେବେ ସେହି ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେହି ସ୍ଥାନ ଯେଉଁଠୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଥିଲେ, ଯେଉଁଠି ଜଗତଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କର ପ୍ରତୀକ୍ଷାରେ ଥାଆନ୍ତି, ଭବିଷ୍ୟତ ପାଇଁ ଆଶା ଆକାଂକ୍ଷା ପ୍ରତିଶ୍ରୁତି ବହନ କରୁଥିବା ସେଇ ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର କାହାର ଚରଣ ବନ୍ଦନା କଲେ? ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ସମ୍ପୂର୍ଣ୍ଣଟି ପଢ଼ିଲ, ଏଥିରୁ ଟିଟ୍ ବାଇ ବିଟ୍ ପଢ଼ିକିରି ମନେ ରଖିବ ଶୁଣିକିରି। ତ ଏଇଥିରୁ ପଡ଼ିବ ତୁମର MCQ ବି ଆସିବ, ସର୍ଟ କୋଶ୍ଚିନ୍ ବି ଆସିପାରେ। ବାକି ରହିଲା ୟାର ସରଳାର୍ଥ ଆଉ ସର୍ଟ କୋଶ୍ଚିନ୍ ବହିରେ ଥିବା ଡିସ୍କସନ୍ କରିବା। ତାର MCQ video ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ତାକୁ ଶୁଣିବ। ସେମ୍ ଜିନିଷ ଏକା ଭଳିଆ ଲେଖା ହେବ। ସବୁଗୁଡ଼ାକ ଆମେ ଦେଖିଛେ, କରିଛେ। ଆଉ ବର୍ତ୍ତମାନ ପିଲାମାନେ ଗୋଟିଏ କଥା, ବହୁତ ଭ୍ୟୁଜ୍ ଆସୁଛି, ଧନ୍ୟବାଦ। ମାନେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କର ଯେତିକି ଭ୍ୟୁଜ୍ ନ ଆସୁଛି, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ତାଙ୍କର ବେଶୀ ଭ୍ୟୁଜ୍ ଆସୁଛି। ପିଲାମାନେ, ତୁମେ ପଢ଼ୁଛ, ଠିକ୍ ଅଛି, ସବସ୍କ୍ରାଇବ୍ କଲ ନ କଲ ସେଇଟା ଅଲଗା କଥା, ତ ଭଲ ଲାଗୁଛି କି ନାହିଁ, ଲାଇକ୍ କି ଡିସଲାଇକ୍ ତ ତୁମେ ଚିପି ପାରିବ ନା ଚିପି ପାରିବନି, ସେଟା ବି ଆମକୁ କହିବାକୁ ପଡ଼ିବ। ଦୟାକରି ଲାଇକ୍ ବଟନ୍ ଦିଅନ୍ତୁ, ଆଉ ଯେଉଁଠି ଆମକୁ ରେକ୍ଟିଫିକେସନ୍ କରିବାକୁ ଅଛି ସେ ସଜେସନ୍ ମଧ୍ୟ ଦିଅନ୍ତୁ। ତାପରେ ଆଉ ଗୋଟିଏ ଜିନିଷ, ଯଦି ଲାଇକ୍ କରୁଛନ୍ତି ଆଉ କିଏ ପାଠ ପଢ଼ିପାରିବ ସେଠି ସେୟାର ବି କରନ୍ତୁ। ମନ ଦେଇକିରି ପଢ଼ିବ। ଗ୍ରାମାରଟି ୟାରି ଭିତରେ କେତେବେଳେ ଦେଖିକିରି ଗ୍ରାମାରଟିକି ମଧ୍ୟ ଆମେ କମ୍ପ୍ଲିଟ୍ କରିଦେବୁ। ଧନ୍ୟବାଦ।